ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ। ମିତିଶ୍ରୀ, ବିଜେପିରେ ବଢ଼ିବାରେ ଲାଗିଛି ଅଡୁଆ। ଗଞ୍ଜାମର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟା ଘଟଣାରେ ମାଷ୍ଟରମାଇଣ୍ଡ ବିଜେପି ନେତା କୃଷ୍ଣଚନ୍ଦ୍ର ନାୟକଙ୍କ ଘଟଣାଠୁ ଆରମ୍ଭ କରି ତାଙ୍କୁ ସାହାଯ୍ୟ କରିଥିବା ନେଇ ବରିଷ୍ଠ ନେତା ଗୋଲକ ମହାପାତ୍ରଙ୍କ ନାଁରେ ଅଭିଯୋଗ, ମୟୂରଭଞ୍ଜ ବିଜେପି ସଭାପତି କୃଷ୍ଣଚନ୍ଦ୍ରଙ୍କ ନାଁରେ ଜମି ଦେବା ନାଁରେ ଟଙ୍କା ହଡ଼ପ ଅଭିଯୋଗ ଏବଂ ଗିରଫଦାରୀ, ଆଉ ଶେଷରେ ଆଜି ବରଗଡ଼ ବିଜେପି ସଭାପତି ପଦରୁ ଇସ୍ତଫା ଦେଇଥିବା ଏବଂ ବିଜେଡିରେ ଯୋଗ ଦେଉଥିବା ନାରାୟଣ ସାହୁଙ୍କ ଝଟକା ହେଉ, ଏସବୁଥିରେ ବିଜେପିର ଅଡୁଆ ହିଁ ବଢ଼ିଛି। ବିଜେପିର ବିରୋଧୀ ଦଳକୁ ଏସବୁ ଘଟଣା ନିଶ୍ଚିତ ଭାବରେ ସୁହାଇଛି, ଏକଥା କୁହାଯାଇପାରିବ। ଏସବୁ ଭିତରେ ଆଗକୁ ଆସୁଛି ବିଜେପି ଟେଷ୍ଟ, କେଉଁଠି ଗୋଳିଆ ଧରିଛି ବିଜେପିର ଅଙ୍କକଷା, ଏସବୁକୁ ନେଇ ଆମେ ଆଜି ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅଡୁଆରେ ବିଜେପି। ଅଡୁଆରେ ବିଜେପି ଏ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଲୋଚନା ପାଇଁ ସୁଲତା ଦେଓ, ବିଜେଡିର ପ୍ୟାନେଲିଷ୍ଟ, ମୋ ସହିତ ଅଛନ୍ତି ଅଖିଳ ଭାରତୀୟ ମହିଳା କଂଗ୍ରେସର ସମ୍ପାଦିକା ସୋନାଲି ସାହୁ, ମୋ ସହିତ ଅଛନ୍ତି ବିଜେପି ନେତା ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଏ ସମସ୍ତଙ୍କୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ବିରଞ୍ଚି ନାରାୟଣ ତ୍ରିପାଠୀ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଚାହିଁବି। ବହୁତ ଗୁଡ଼ା ଘଟଣା କହିଲି ମୋ ଇଣ୍ଟ୍ରୋରେ, ଆଉ କିଛି ଘଟଣା ମୁଁ କହିଲିନି କାରଣ ଖୁବ୍ ଲମ୍ବା ହେଇଯାଇଥାନ୍ତା। ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି ଏବଂ ସବୁ ଦଳଙ୍କୁ, ବିଜେପିର ବିରୋଧୀ ଦଳଙ୍କୁ ନିଶ୍ଚିତ ଭାବରେ ସବୁ ଘଟଣା ଗୁଡ଼ା ସୁହଉଛି, ଏକଥା ଆପଣ ନିଶ୍ଚିତ ଭାବରେ ମାନିବେ। ଏବଂ କୋଉଠି ନା କୋଉଠି ପ୍ରକୃତରେ ଅଙ୍କ କଷା ବା ଗୋଳିଆ ଧରୁଛି କି ଆପଣଙ୍କର ଅନ୍ତରଣ ଯୋଉ ବା ଭିତରର ଯୋଉ ରାଜନୀତି ଅଛି, ଭିତରର ଯୋଉ ବାତାବରଣ ଅଛି ଦଳ ଭିତରେ, କୋଉଠି ନା କୋଉଠି ଗୋଳିଆ ଧରିଛି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜନୀତିରେ କୌଣସି ପ୍ରକାର ଗୋଳିଆ ନାହିଁ। ଆପଣ ଯେଉଁ ଦୁଇ ତିନୋଟି କଥା କହିଲେ, ପ୍ରଥମ କଥା କୃଷ୍ଣ ମହାପାତ୍ରଙ୍କ କଥା କହିଲେ।
ହୁଁ
କୃଷ୍ଣ ମହାପାତ୍ର ଆମ ଜିଲ୍ଲା ସଭାପତି ଅଛନ୍ତି ମୟୂରଭଞ୍ଜର, ଯେଉଁ ଅଞ୍ଚଳରେ ଆମେ 56ରୁ 49 ଜାଗାରେ ଜିତିଲୁ।
ହୁଁ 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 ହୁଁ
ସେଇ ନିର୍ବାଚନ ସମୟରେ ମିଥ୍ୟା କେସ୍ ଦେଇକରି ବିଜୁ ଜନତା ଦଳ ସରକାର ଜଣେ ସରକାରୀ ଅଫିସରଙ୍କ ଦ୍ୱାରା ତାଙ୍କ ସହିତ ଦୁଇ ଜଣ ଆହୁରି ପୂର୍ବତନ ଜିଲ୍ଲା ସଭାପତି ଏବଂ ଜଣେ ବରିଷ୍ଠ ନେତା, ଏମିତି ଚାରି ଜଣଙ୍କୁ ନେଇକରି ଜେଲରେ ଭର୍ତ୍ତି କରିଥିଲା।
ହୁଁ ଏଇ ସିଏ ସେ କଥାକୁ ନେଇକି ଆମେ ବିଲକୁଲ ଆସିନେ।
ତେଣୁ ମୋର ମୁଁ ସେ ବିଷୟ ମୋ ବିଷୟ ମୋର କହିବା ପାଇଁ ସୁଯୋଗ ଦିଅନ୍ତୁ।
ହଁ ଆଜ୍ଞା। ହୁଁ
ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ବିଷୟ ପାଇଁ ତାଙ୍କୁ କୁହାଯାଇଛି, ସିଏ କୌଣସି ଜମି ବେପାରୀ ନୁହନ୍ତି। ତାଙ୍କର ପୈତୃକ ସମ୍ପତ୍ତିକି ସେ ବିକିବା ପାଇଁ ଚେଷ୍ଟା କରିଛନ୍ତି।
ହୁଁ
ତାଙ୍କର ପୈତୃକ ସମ୍ପତ୍ତି ଜଣେ କିଣିବାକୁ ପାଇଁ କଥାବାର୍ତ୍ତା କଲା, ଏଗ୍ରିମେଣ୍ଟ କଲା, ସିଏ ତାର ପଇସା କିଛି ଦେଲା, ମାନେ ତାର ଯୋଉ ଯେତିକି କଥାବାର୍ତ୍ତା ହେଲା, ସିଏ ଯୋଉ ଚେକ୍ ଦେଲା, ସେ ଚେକ୍ ଗୁଡ଼ିକ ବାଉନ୍ସ ହେଲା।
ହୁଁ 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 ନାଇଁ, ସିଧାସଳଖ ଥାନାରେ ଆଜ୍ଞା 2009ର ଘଟଣା, 2017 ପର୍ଯ୍ୟନ୍ତ ଯଦି ସର୍ଟ ଆଉଟ୍ ହଉନି, 1 କୋଟି କୋଟି ଟଙ୍କା ପର୍ଯ୍ୟନ୍ତ ଦିଆଯାଉନି।
ତାର ପରବର୍ତ୍ତୀ ଅବସ୍ଥାରେ ସେ ଯେହେତୁ 2 ବର୍ଷ ଭିତରେ ନେଲେନି, 2009ର ଘଟଣା ଆଜ୍ଞା, 2009ର ଘଟଣା। ନା, ସର୍ଟ ଆଉଟ୍ ହଉନି ନୁହଁ, ତା ପୂର୍ବରୁ ଇଏ ତାକୁ ପଇସା ଦେଲା ପରେ ମଧ୍ୟ ସେ ନେଇନାହିଁ। ଆପଣ ମତେ କୁହନ୍ତୁ, ସେ ପରବର୍ତ୍ତୀ ଅବସ୍ଥାରେ ଆଉ ଜଣଙ୍କୁ ବିକି ସାରିଥିଲେ। ତେଣୁ ଏସବୁ ଘଟଣାକୁ ଏସବୁ କଥାକୁ ଆସିଛି।
ନାଇଁ ଆଜ୍ଞା, ଏଇ କଥାଟା ନାଇଁ, ଯେତେବେଳେ ପୋଲିସ ଗିରଫ କରୁଛି, ପୋଲିସ ରେକର୍ଡରେ କଥା ରହୁଛି, ସେ ପଇସା ଦେଇଥିଲେ କି ସେ ନେଇନାହାନ୍ତି ଏ କଥା ତ ଆମେ ଜାଣିନୁ, ମିଡିଆ ଜାଣିନି, ଆପଣମାନେ କହିପାରନ୍ତି ସତ କି ମିଛ ସେତ ସେଇ ଦୁଇଟା ଗୋଷ୍ଠୀ ହିଁ ଜାଣିଥିବେ, ଦୁଇଟା ପକ୍ଷ। କିନ୍ତୁ ସବୁଠୁ ସାଂଘାତିକ ଅଭିଯୋଗ ସେଇ ମୟୂରଭଞ୍ଜର ଆପଣଙ୍କର ଟାଉନ ସେକ୍ରେଟାରୀ ଯିଏ ଥିଲେ, ଟାଉନ ସଭାପତି ଯିଏ ଥିଲେ ବିଜୟ ମିଶ୍ର ଯୋଉ ଆଣିଛନ୍ତି, ସିଏ ବି ଗୋଟେ ତାଲିକା ଦେଇଛନ୍ତି ତାଙ୍କ ବିଷୟରେ।
ହଁ, ଟାଉନ ସଭାପତି ବିଜୟ ମିଶ୍ର ଭାରତୀୟ ଜନତା ପାର୍ଟିର ମୟୂରଭଞ୍ଜରେ କେହି ନାହାନ୍ତି ଆଜ୍ଞା।
ଆପଣଙ୍କ ଦଳ
ମୁଁ ଏଣ୍ଟାର ଉତ୍ତର ଓଡ଼ିଶା କଥା ବୁଝୁଛି। ମତେ କୁହନ୍ତୁ, ବିଜୟ ମିଶ୍ର ଟାଉନ ସଭାପତି ଭାରତୀୟ ଜନତା ପାର୍ଟିର କେହି ନାହାନ୍ତି, କିଏ ସିଏ?
ସେ ନିଜକୁ ସିଏ ଯେତେବେଳେ ମିଡିଆ ସାମ୍ନାକୁ ଆସିକି ଥିଲେ,
ଆପଣ କୌଣସି କୃଷକ ମୋର୍ଚ୍ଚାର କେହି ବିଜୟ ମିଶ୍ର ନାହାନ୍ତି ଆପଣ ଭାରତୀୟ ଜନତା ପାର୍ଟିର ଟାଉନ ସଭାପତି ହିସାବରେ
ପୂର୍ବତନ କୃଷକ ମୋର୍ଚ୍ଚାର ନଥିଲେ ସଭାପତି ସେ, ଯାହାର ମୁହଁ ଦେଖାଯାଉଛି ଆଜ୍ଞା ମିଡିଆରେ, ଆପଣ ବାଇଟ୍ ନିଶ୍ଚିତ ଶୁଣିଥିବେ ଏବଂ ସେ ନିଜର ପରିଚୟ ଦଉଛନ୍ତି।
କୋଉଠି? ମତେ ଆପଣ କୁହନ୍ତୁ ଯେ ବିଜୟ ମିଶ୍ର ମୟୂରଭଞ୍ଜର ବାରିପଦାର ଟାଉନ ସଭାପତି କିଏ ଅଛି?
ଆଚ୍ଛା, ନା, ଏବେ ନୁହେଁ, ସେ ଥିଲେ କହୁଛନ୍ତି ବିଜେପି ସହିତ ସମହାଓ।
କିଏ ଥିଲେ, କିଏ ଯିଏ ଆସିକରି କହିଦେବ ତା କଥାଟାକୁ ଆମେ ଗ୍ରହଣ କରିବୁ?
ଆଚ୍ଛା, ଏ ଘଟଣା ନା ପୋଲିସ।
ମତେ ଆପଣ ପୁରା ରେକର୍ଡ ଭାରତୀୟ ଜନତା ପାର୍ଟିର ଦେଖି ଦିଅନ୍ତୁ, ସବୁ କଥା ରେକର୍ଡ ହେଇକି ରୁହେ।
ଆଚ୍ଛା, ଠିକ ଅଛି, ଠିକ ଅଛି, ଓକେ।
କେହି ବିଜୟ ମିଶ୍ର ସଭାପତି ନାହାନ୍ତି ସେଠି।
ଆଚ୍ଛା, ଠିକ ଅଛି, ଆମେ ବିଜୟ ମିଶ୍ରଙ୍କ ପାଖକୁ ଯିବାନି, କିନ୍ତୁ ଯୋଉ ଘଟଣାରେ ଗିରଫଦାରୀ କରାଯାଇଛି ବା ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡରେ କୃଷ୍ଣ ନାୟକଙ୍କୁ ମାନେ ଗିରଫ କରାଯାଇଛି, ଖୋଲାଖୋଲି ଭାବରେ ପୋଲିସ ରେକର୍ଡ କହୁଛି, ଏକୁ ବି ଆପଣ କହିବେ, ଅସ୍ୱୀକାର କରିବେ ଯେ ନା ଏମିତି କିଛି ଘଟଣା ହେଇନି?
ଦେଖନ୍ତୁ, ପୋଲିସ ଆଜି ଦିନରେ ଭାରତ ବିଜୁ ଜନତା ଦଳର ଏଜେଣ୍ଟ ସାଜିଛି।
ଆଚ୍ଛା,
ବିଭିନ୍ନ ଜାଗାରେ ସିଏ ଜାଣି ଶୁଣିକିରି ମାନେ ଗୋଟେ ପ୍ରକାର ବାତାବରଣକୁ ବଦଳାଇବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର କରାଯାଉଛି।
ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଉଛି ଆପଣ କହୁଛନ୍ତି ଆପଣ। ଆଚ୍ଛା, ଏଇ ଷଡ଼ଯନ୍ତ୍ରଟା କଣ ପାଇଁ ଆଜ୍ଞା?
କଣ ପାଇଁ ଆପଣ ଦେଖୁନାହାନ୍ତି, ଆଜି ଗୋଟେ ଦିନରେ 3 ଜଣ ଚାଷୀ ମଲେଣି, ଚକଡ଼ା ପୋକରେ ଚାଷୀ କ୍ଷତିଗ୍ରସ୍ତ ହେଲେଣି, 14ଟା ଜିଲ୍ଲାରେ ମରୁଡ଼ି, ପାଣି ନାହିଁ, ଆଉ ଏସବୁ ପରିସ୍ଥିତିରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ହଁ, ହୁଁ, ଆଚ୍ଛା, ହୁଁ ହୁଁ ହୁଁ
ସେ ପରିସ୍ଥିତିରେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଇଏ ବିଜୁ ଜନତା ଦଳ ନାଟକ ରଚୁଛି, ଏଥିରେ କାହାର ସନ୍ଦେହ ଅଛି?
ଆଚ୍ଛା, ବଡ଼ ଅଭିଯୋଗ ଯେ ପ୍ରକୃତରେ କିଛି ନାହିଁ, ବିଧିବଦ୍ଧ ଷଡ଼ଯନ୍ତ୍ର। ଏବଂ ସୁଲତା ମ୍ୟାଡାମ, ଆପଣଙ୍କ ଦଳ ପ୍ରକୃତରେ ଦେଖନ୍ତୁ ଶାସକ ଦଳ ବୋଲି ଏତେ ବଡ଼ ଷଡ଼ଯନ୍ତ୍ର ରଚନା କରୁଛନ୍ତି ଏବଂ କେବଳ ହିଁ କେବଳ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ଜନମାନସକୁ, ବା ଯୋଉ ଲୋକପ୍ରିୟତା ବର୍ତ୍ତମାନ ବିଜେପି ହାତରେ ଅଛି କୋଉଠି ନା କୋଉଠି ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି ଆପଣମାନେ।
ଯଦି ସେ କଥା କହିକି ଖୁସି ହେଉଛନ୍ତି, ଆମର କିଛି ଆପତ୍ତି ନାହିଁ। ଯେ ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ ୟୁପି ଠାରୁ ଖରାପ ହେଇଯାଇଛି ନା ତାଙ୍କର ବିଜେପି ଶାସିତ ଯେଉଁ ରାଜ୍ୟ ଅଛି ତାଠୁ ଖରାପ? ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଭଲ ଅଛି। ଏଇଟା ମୋତେ ନୁହେଁ, ସମଗ୍ର ଓଡ଼ିଶାର କଣ କଣର ଲୋକଙ୍କୁ ଜଣା।
ହୁଁ
ଠିକ୍ ଅଛି ଭାଇ, ଯଦି ଆପଣ ଖୁସି ହେଉଛନ୍ତି କିଛି ନାହିଁ। ଆପଣଙ୍କ ଦଳର ସଭାପତି କିଏ ହୁଅନ୍ତୁ କିଏ ନ ହୁଅନ୍ତୁ, କିଏ ଆପଣଙ୍କର କେଉଁ ଜାଗାରେ ସେଠି ଟାଉନର ହୁଅନ୍ତୁ କି ନାହିଁ, ଆପଣ ଆଡମିଟ୍ କରନ୍ତୁ କି ନ କରନ୍ତୁ, ଯେଉଁମାନେ ଯାହା କରୁଛନ୍ତି ଏତେ କଥା କିଛି ନାହିଁ ଆଜ୍ଞା।
ହୁଁ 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 ସଭାପତି ହୁଅନ୍ତୁ କି ନାହିଁ। ହୁଁ ହୁଁ ହୁଁ
ଆପଣମାନଙ୍କର ନେତା ଷ୍ଟେଟମେଣ୍ଟ ଦେଲେଣି ବିଜେପିରେ ଚକଡ଼ା ପୋକ ରୋଗ ଲାଗିଛି, ଏଇଟା ଆମେ କହୁନୁ। ଆମେ ଆଉ କାହାଠୁ, ଆମେ ସିନା ଆଜ୍ଞା ପୋଲିସ କି ଶୁଣନ୍ତୁ, ଆମେ ସିନା ଆଜ୍ଞା ପୋଲିସ କି ୟୁଟିଲାଇଜ କରୁଛୁ, କିନ୍ତୁ ଆପଣଙ୍କର ସୁପ୍ରିମକୋର୍ଟକୁ କ'ଣ ଆମେ ୟୁଟିଲାଇଜ କରୁଥିଲୁ କି?
ଅହଙ୍କାରୀ ଚକଡ଼ା, ଅହଙ୍କାରର ଚକଡ଼ା।
ଆପଣଙ୍କର ମାନେ ଅପରାଧୀକରଣଟା କୋଉଠୁ ଆଜ୍ଞା ଆରମ୍ଭ ହେଇଛି? ଯେଉଁ ମୂଳରୁ ଖଜୁରୀ ଗଛର କି ଗୁଣ ଗାଇବିଲ ମୂଳରୁ ପାହାଚ ପାହାଚ।
ହୁଁ ହୁଁ ହୁଁ
ଅପରାଧୀକରଣଟା ପରା ଆପଣଙ୍କର ଯିଏ ପୁରା ସାରା ଭାରତ ବର୍ଷର ମାନେ ପ୍ରେସିଡେଣ୍ଟ ଅଛନ୍ତି ଆପଣଙ୍କର ସଭାପତି, ସୁପ୍ରିମକୋର୍ଟ ତାଙ୍କୁ ଅପରାଧୀ ଡିକ୍ଲେୟାର କରିଛି।
ହୁଁ
6 6ଟା କେସ୍ରେ ଚାଲିଛି, ଅପରାଧୀ ହିସାବରେ କେସ୍ ଚାଲିଛି।
ସୁପ୍ରିମକୋର୍ଟ ଆପଣଙ୍କୁ କଣ, ଆପଣ ଉଦାହରଣ ଦିଅନ୍ତୁ, ଆପଣ ଇଏ କରନ୍ତୁ, ଆପଣ ବି କୁହନ୍ତୁ ନାହିଁ,
ଇଭିନ୍ ପ୍ଲିଜ ଅଶାଳୀନ କଥା କୁହନ୍ତୁ ନାହିଁ। ଆପଣ କହିଲା ବେଳେ ମୁଁ କହିନେବି,
ନାଇଁ, ଆମେ ଟିକେ ଓଡ଼ିଶାକୁ ଆସିଯିବା।
ଆପଣ କହିଲା ଆପଣ ବି କଣ କୁହନ୍ତି, ଆପଣ ମିଥ୍ୟା ବି କୁହନ୍ତୁ ନାହିଁ, ଆପଣ ମ୍ୟାଡାମ ମିଥ୍ୟା ବି କୁହନ୍ତୁ ନାହିଁ, ଗୋଟେ
ଆପଣଙ୍କୁ ଅନେକ ସମୟ ମିଳିବ, ଆପଣଙ୍କୁ ଅନେକ ସମୟ ମିଳିବ, ଆପଣଙ୍କୁ ଅନେକ ସମୟ ମିଳିବ,
ଠିକ, ଆସିବା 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 ଆଜ୍ଞା
ରାଷ୍ଟ୍ରୀୟ ଅଧ୍ୟକ୍ଷ କଥା ମିଥ୍ୟା ବି
ଆପଣଙ୍କୁ ଆଜ୍ଞା ଅନେକ ସମୟ
ଆଜ୍ଞା, ପ୍ଲିଜ
କୁହନ୍ତୁ ନାହିଁ,
ମିଳିବ, କୁହନ୍ତୁନି।
ପ୍ଲିଜ ପ୍ଲିଜ ପ୍ଲିଜ। ନା, ଆମେ
ଆପଣଙ୍କ ଯୋଉ ସମୟ ଅଛି
ଆପଣଙ୍କ ଟର୍ନ
ଠିକ ଅଛି।
ମିଥ୍ୟା କୁହନ୍ତୁ ନାହିଁ,
ଆସିବ ଆଜ୍ଞା, ଆପଣଙ୍କ ଟର୍ନ
ଓଡ଼ିଶା, ସୁଲତା ମ୍ୟାଡାମ,
ଆପଣ ମିଥ୍ୟା କୁହନ୍ତୁ ନାହିଁ।
ଆସିବ, ବ୍ୟସ୍ତ ହୁଅନ୍ତୁ ନାହିଁ,
ଠିକ ଅଛି।
ମିଥ୍ୟା କହିବା ପୂର୍ବରୁ ଭୁଆଁ ଆପଣମାନେ ବୁଲଉଛନ୍ତି,
ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ, ଟର୍ନ ଆସିବ ଆପଣଙ୍କର, ଲୋକଙ୍କୁ ଭୁଆଁ ବୁଲାନ୍ତୁ ନାହିଁ,
ସୋନାଲି ମ୍ୟାଡାମ, ନା ମୁଁ
ଇସ୍ୟୁକୁ ଡାଇଭର୍ଟ
ଆପଣଙ୍କ ଟର୍ନ ଆସିବ,
ଆସିବି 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 ଆସିବି।
କରୁଛନ୍ତି, ଇସ୍ୟୁ ଆପଣ ଡାଇଭର୍ଟ କରୁଛନ୍ତି ଆପଣ।
ଆପଣଙ୍କ ଟର୍ନ ଆସିବ, ମୁଁ କହିଦି ଆପଣଙ୍କ ଇସ୍ୟୁ ଠିକ ଅଛି, ଆମେ ଆଜ୍ଞା ଡାଇଭର୍ଟ କରୁଛୁ, ଆପଣ ଭଲ ମୁଁ କହିଦେ ନାଇଁ ଓଡ଼ିଶା ନୁହେଁ, ଆରମ୍ଭରୁ ଯେତେବେଳେ ଓଡ଼ିଶା ଏଇଟା କେନ୍ଦ୍ରୀୟ ଦଳ ନା, ଓଡ଼ିଶାକୁ ଆମେ କହିବା ନିଶ୍ଚିନ୍ତ।
ନା, ଠିକ ଅଛି, ଆପଣ ଓଡ଼ିଶାକୁ ପଳେଇ ଆସନ୍ତୁ। ସୁଲତା ମ୍ୟାଡାମ, ଗୋଟେ ଲାଷ୍ଟ ଲାଇନ। ହଁ, ନା, ଆପଣ ପ୍ରକୃତରେ ଭାବୁଛନ୍ତି ଅଡୁଆ ବଢୁଛି କି ନା ଆପଣ ମାନେ ଅଡୁଆ ବଢେଇବାର?
ନାଇଁ ନାଇଁ, ଅଡୁଆ ପଡ଼ିବା କଥା ନାହିଁ, ଆମେ କହୁଛୁ କହିଦେ ନା, ଯେତେବେଳେ କଥା ହେଇଛି ଆମେ ବା ଭୁଲ କରୁଛୁ, ଆମେ କେମିତି ମୁଁ ମତେ ତ ମୋ ପକ୍ଷ ରଖିବାକୁ ଦେବେ, ମୁଁ କ'ଣ କହୁଛି ତ ଯଦି ଆମେ କରୁଛୁ ଆଜ୍ଞା, ତଡ଼ିପାର ବି ହେଇଥିଲେ, ଏଇଟା ବି ଲୋକ ଜାଣିଛନ୍ତି ଆଜ୍ଞା କହିବେ।
ହଁ, ନିଶ୍ଚିତ। ନାଇଁ ନାଇଁ, ମତେ ଗୋଟେ ସ୍ପଷ୍ଟ ଭାବରେ ସୁଲତା ମ୍ୟାଡାମ।
କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଠିକ ଅଛି ଆଜ୍ଞା, ଯଦି କହୁଛନ୍ତି ସେ କିଛି କରୁନାହାନ୍ତି ଆଜ୍ଞା, କୃଷ୍ଣଚନ୍ଦ୍ର ମହାପାତ୍ର ଜମିରେ ବିଜେଡି ବାଲା ତାଙ୍କୁ କୁଆଡ଼େ କହିଥିଲେ ପଇସା ନେବା ଲାଗି ବି କହିଥିବେ, ଜମି ପଇସା ନ ଦେବା ପାଇଁ ବି କହିଥିବେ, ତାଙ୍କୁ ହାଇକୋର୍ଟ ତାଙ୍କୁ କୋର୍ଟ କଣ୍ଟେମ୍ପ୍ଟ ଅଫ କୋର୍ଟରେ ଗିରଫ କଲା, ତାକୁ ବି ବିଜେଡି ବାଲା ହାଇକୋର୍ଟକୁ ବୋଲେ ପ୍ରରୋଚନା କଲେ।
ହୁଁ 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 ହୁଁ
ଆଉ ଗୋଟେ ସବୁଠୁ ବଡ଼ କଥା, କାହା କଥା କହିବେ ଆଜ୍ଞା, ଯୋଉ ଦଳର ଯିଏ କର୍ମ, ଯୋଉ ଦଳରେ ତାଙ୍କର ନେତା ଯୋଉମାନେ କର୍ମକର୍ତ୍ତା ନେତା ଯୋଉମାନେ ରହୁଛନ୍ତି, ତାଙ୍କ ଘରୁ ଆଜ୍ଞା ଆପଣ ଯଦି ଦେଖିବେ ଫର୍ଜି ନୋଟ, ଯୋଉ ରାକେଶ ବାବୁ ଯେତେବେଳେ କେରଳରେ ତାଙ୍କ ଘରୁ ଫର୍ଜି ନୋଟ ଧରା ହେଇଥିଲା, ଫର୍ଜି ନୋଟ ଛପଉଥିଲେ, ମେସିନ ଧରା ହେଇଥିଲା, ଆକୁ ବି ଆଜ୍ଞା ବିଜେଡି ବାଲା କରିଥିଲେ, ନିଶ୍ଚିନ୍ତ କରିଥିଲେ।
ହୁଁ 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 ନାଇଁ, ବଡ କଥା ହେଲା, ବଡ କଥା ଆଜ୍ଞା ସୁଲତା ମ୍ୟାଡାମ।
ତେଣୁ ଗୋଟେ ଜିନିଷ ହଉଛି ମାନସିକତାଟା କୋଉଠି ନା କୋଉଠି ଆମେ ଦେଖିବା ଯେ କ୍ରିମିନାଲ ମେଣ୍ଟାଲିଟିଟା ତାଙ୍କର ଆରମ୍ଭରୁ ଅଛି, ସମସ୍ତଙ୍କ ଭିତରେ ଭରି ଭରିକି ଅଛି।
ହୁଁ
କୋଉଠି ଦେଖନ୍ତୁ, କୋଉ ଜାଗାରେ ଆଜ୍ଞା ହିଂସା ହିଂସା ହିଂସା।
ନାଇଁ ନାଇଁ, ପ୍ରଶ୍ନ ହେଲା, ପ୍ରଶ୍ନ ଠିକ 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 ଅଛି।
ଯଦି ଆମେ ଦେଖିବା କୋଉଠି ଗାଈ ବଞ୍ଚା ନାଁରେ ହିଂସା, କୋଉଠି ହିନ୍ଦୁତ୍ୱ ନାଁରେ ହିଂସା, ଏଠି ଆଜ୍ଞା ଏଇ ଜିନିଷର ମାନେ କାହାକୁ ଅଛପା ନାହିଁ ଆଜ୍ଞା ଆପଣଙ୍କ କଥା।
ନା ନା, ପ୍ରଶ୍ନ, ମୋର ପ୍ରଶ୍ନ ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଆସିବି ଆସିବି। ସୋନାଲି ମ୍ୟାଡାମ, ନାଇଁ, ଠିକ ଅଛି। ମୁଁ ମୋର ପ୍ରସଙ୍ଗକୁ ମୁଁ ଫେରିଯିବାକୁ ଚାହୁଁଛି, ଯୋଉଟାକୁ ନେଇକି ମୁଁ ପ୍ରକୃତରେ ଆଲୋଚନା କରିବାକୁ ଚାହୁଁଛି ଯେ ପ୍ରକୃତରେ ଏ ସବୁ ଘଟଣା ମୁଁ ଯୋଉ କହିଲି, ଆହୁରି ଅନେକ ଘଟଣା ଛୋଟ ଛୋଟ ଅଛି ଯୋଉଟା ପ୍ରକୃତରେ କୋଉଠି ନା କୋଉଠି ପ୍ରକାର ଅନ୍ତରେ କିଛି ନା କିଛି ପ୍ରଭାବ ପକଉଛି ବିଜେପିର ଲୋକପ୍ରିୟତା ହଉ, ବିଜେପିର ଆଗାମୀ ନିର୍ବାଚନ ହଉ ବା 2019 ଯାହା କହୁଛନ୍ତି 120+ ଏ ସବୁଥିରେ ପଡୁଛି ବୋଲି ବିଶେଷଜ୍ଞମାନେ କହୁଛନ୍ତି, ମୁଁ ମୋ ମତ କହୁନି। ତେଣୁ ଆପଣଙ୍କର ବି ଧାରଣା ସେଇଆ କି ପ୍ରକୃତରେ ଅଡୁଆ ବଢୁଛି ନା ପ୍ରକୃତରେ ଗୋଟେ ଶାସକ ଦଳର ଗୋଟେ କୋଉଠି ନା କୋଉଠି ବଢୁଥିବା ଲୋକପ୍ରିୟତାଟାକୁ ଗୋଟେ ବାଧା ଦେବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର? ଆପଣ ଗୋଟେ ଅଲଗା ଦଳର, ତେଣୁ ଆପଣଙ୍କର ଭ୍ୟୁ ପଏଣ୍ଟ କ'ଣ ରହୁଛି ଏଥିକୁ ନେଇକି?
ଦେଖନ୍ତୁ, ବିଜେପିରେ ଅଡୁଆ ବଢୁଛି ବୋଲି ତ ଆଜିର ଟପିକ୍ ଅଛି ଅଡୁଆରେ ବିଜେପି, ନହେଲେ ଏ ଟପିକ୍ର ମାନେ କିଛି ନଥାନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି ବିଜେପି ଅଡୁଆ, ବିଜେପି କରପ୍ସନ୍, ବିଜେପି ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର, ଇଏ ତାର ପିଛା ଛାଡ଼େନି।
ହୁଁ ହୁଁ
ବିଜେପି ଆରି ସହିତ ରହିବାକୁ ଭାରି ଭଲ ପାଏ। ପଙ୍କ ସହିତ ଯେମିତି ରହିଲେ ପଙ୍କିଳ ହେଇଯିବ, ଇଏ ବିଜେପି ସେଇଭଳିଆ ବିଭିନ୍ନ ପ୍ରକାର କରପ୍ସନ୍, ଦୁର୍ନୀତି ଯାହା ସବୁ ରହିଛି ଭ୍ରଷ୍ଟାଚାର, ତା ସହିତ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।
ହୁଁ ହୁଁ ହୁଁ
ତେଣୁକରି କରପ୍ସନ୍ ଆଉ ବିଜେପି ଅଲଗା ନୁହନ୍ତି, ଗୋଟିଏ। ଆପଣ ତ ଛୋଟିଆ ଝଲକ ଦେଲେ, ଆଜିର ଘଟଣା କହିଲେ ଯେ ଯେମିତିକି ତାଙ୍କର ବରଗଡ଼ର ସଭାପତି ଆଜି ରେଜିଗ୍ନେସନ ଦେଇଛନ୍ତି ଏବଂ କାରଣ କହିଛନ୍ତି ଯେ ସେ ଦଳର ଯେଉଁ ତାଙ୍କର ନୀତି ବିରୋଧୀ କାର୍ଯ୍ୟ ଏବଂ ଦଳର ଆଇଡିଓଲୋଜିକୁ ସେ ଗ୍ରହଣ କରିପାରୁନାହାନ୍ତି। ଯେଉଁ ଭାବରେ ଢଙ୍ଗରେ କାମ କରିବା କଥା ଦଳ, ସେଇ ଦଳ ଠିକ ଭାବରେ କାମ କରୁନାହିଁ।
ହୁଁ ହୁଁ ହୁଁ
ଏଇଟା କ'ଣ ଗୋଟେ ଅସନ୍ତୋଷ ନୁହେଁ? ଏଇଟା କ'ଣ ବିଜେପି ପାଇଁ ଅଡୁଆ ସୃଷ୍ଟି କରୁନି?
ଯେଠି ବଡ଼ ଅଡୁଆ, ମୁଁ ଆସିବାକୁ ଚାହୁଁଥିଲି ଟିକେ ପରେ।
ଗତକାଲି ଯାହା ହେଲା ଆପଣ ଦେଖିଲେ, ବନ୍ଧୁକ ଦେଖେଇକି ଯାହା କଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେଟାକୁ ଆକ୍ସେପ୍ଟ କଲେନି ଯେ ସେମାନେ କହିଲେ ଯେ ଏଇଟା ହେଉଛି ସିଏ ଆମ ଦଳର ନୁହଁ।
ହୁଁ
ଆଜ୍ଞା, ସେ 100 ଟଙ୍କା ଦେଇକିରି, ମୁଁ ଏଠି ଦେଖାଉଛି, 100 ଟଙ୍କା ଦେଇକିରି ସିଏ ମେମ୍ବରସିପ୍ ନେଇଛନ୍ତି।
ସିଧାସଳଖ କହିଲେ। ହୁଁ ହୁଁ
ତେଣୁକରି ଯେତେବେଳେ ଗୋଟିଏ ଲୋକ ସାମ୍ନାକୁ ପଳେଇ ଆସୁଛି ବା ତାର ଦୁର୍ନୀତି ସାମ୍ନାକୁ ପଳେଇ ଆସୁଛି, ସେତେବେଳେ ସେ ତାଙ୍କ ଦଳର ହଉନାହିଁ, ତା ପୂର୍ବରୁ ତାଙ୍କ ଦଳର।
ହୁଁ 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 ହୁଁ
ଆମେ ଯଦି କରପସନ କଥା ଦେଖିବା ବା ଅଡୁଆ ଗୁଡ଼ିକ ଯଦି ଦେଖିବା, ବିଗତ ଦିନରେ କିଛି କମ୍ ଅଡୁଆ ବିଜେପିର ନାହିଁ। ଏକଥା ସେମାନେ ସ୍ୱୀକାର କରନ୍ତୁ ବା ନ କରନ୍ତୁ, କିନ୍ତୁ ଓଡ଼ିଶା କ'ଣ ମାନେ ସମଗ୍ର ଭାରତର ଜନସାଧାରଣ ଏଇଟା ପୁରା ଦେଖି ସାରିଲେଣି।
ଆଜ୍ଞା।
ଆପଣ ଗୋଟେ ଛୋଟିଆ କଥା ଦେଖନ୍ତୁ, କିଛି ଦିନ ତଳେ ତାଙ୍କ ଦଳର ଜଣେ ବ୍ୟକ୍ତି ବା ଗୋଟେ କର୍ମୀ ବେଆଇନ ଭାବରେ ଡିନାମାଇଟ୍ ବିକ୍ରି କରୁଥିବାର ସାମ୍ନାକୁ ଆସିଲା।
ହୁଁ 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 ହୁଁ
ଏକଥା କ'ଣ ମିଛ? ତାଙ୍କର RSS ର କର୍ମୀ ଜଣେ ଫେକ୍ ନୋଟ୍ ଛପଉଥିବା ମସିନ୍ ତାଙ୍କ ଘରୁ ବାହାରିଥିଲା। ତାଙ୍କରି ଦଳର ଜଣେ କର୍ମୀ ବେଆଇନ ଭାବରେ ଯାଇକି ଟୋଲ ଗେଟ୍ରୁ ପଇସା ଆଦାୟ କରୁଥିଲେ, ଯୋଉଟା ମାନେ ସାମ୍ନାକୁ ଆସିଥିଲା। ତାଙ୍କରି ଦଳର ଜଣେ ବ୍ୟକ୍ତି ମାନେ ଅପରାଧୀ ମାନଙ୍କୁ ଯାଇକି ଡେରାଡୁନରେ ଲୁଚେଇକି ରଖିଥିଲେ, ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା।
ହୁଁ
ଆଜ୍ଞା, କରପସନ ଏତେ ବଢି ଯାଇଛି, ମାନେ ସେ କଥା ମାନେ ଆହୁରି ବି ଅଛି। ବ୍ରହ୍ମପୁରରେ ହତ୍ୟା ଘଟାଇଥିବା ବିଜେପିରେ, ନକଲି ଅଫିସର ସାଜି ଗେଟ୍ରୁ ପଇସା କରୁଥିବା ଲୋକ ବିଜେପିରେ, ନକଲି ନୋଟ ପ୍ରସ୍ତୁତ କରୁଛନ୍ତି ବିଜେପିରେ, ଡି ବ୍ରଦର୍ସ ବିଜେପିରେ, ଟିଟୋର ସହଯୋଗୀ ବିଜେପିରେ, ଇତିଶ୍ରୀ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତି ବିଜେପିରେ।
ଠିକ, ଲମ୍ବା ଲମ୍ବା ତାଲିକା ଆପଣ ବି ଅଭିଯୋଗ କରୁଛନ୍ତି। ଆଜ୍ଞା। ହୁଁ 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 ଆଚ୍ଛା, ଆଜ୍ଞା, ଠିକ ଠିକ,
ତେଣୁକରି ସବୁ ଯାକ କରପ୍ଟେଡ ଲୋକ ବିଜେପିରେ। ତେଣୁକରି ବିଜେପି ହଉଛି ମାନେ କରପସନର ଗନ୍ତାଘର। ଏ କଥାକୁ ସେ ଆକ୍ସେପ୍ଟ କରିବାକୁ ବାଧ୍ୟ ହେବେ।
ବଢିଆ କଥା। ନାଇଁ, ଆପଣଙ୍କ ମତ ଠିକ ଅଛି। ମୁଁ ଟିକେ ଆସିବି ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ବି ଆସିବି। ମୁଁ ଟିକେ ଶ୍ରୀରାମ ଦାସଙ୍କର ବି ନେଇଯିବି ଯେ ପ୍ରକୃତରେ ଅଭିଯୋଗ ତ ଆମେ ଯଦି କହିବା, ବିରଞ୍ଚି ବାବୁ ମନା କରୁଛନ୍ତି ଏସବୁ ନୁହେଁ, ଆମକୁ ଷଡ଼ଯନ୍ତ୍ର ବିଧିବଦ୍ଧ ଭାବରେ, ଏବଂ ସୁଲତା ମ୍ୟାଡାମଙ୍କ ଦଳ ହଉ ବା ସୋନାଲି ମ୍ୟାଡାମଙ୍କ ଦଳ ହଉ, କିଛି ନା କିଛି ରାଜନୈତିକ ଅଭିସନ୍ଧି ତ ନିଶ୍ଚିତ ଭାବରେ ଅଛି ଯେ ଆମେ ପୁରାପୁରି କହିପାରିବାନି। କିନ୍ତୁ ଆପଣ ଜଣେ ସାମ୍ବାଦିକ, ବହୁତ ଅଭିଜ୍ଞତା, ଆପଣ ଭଲ ଭାବରେ ଜାଣିଛନ୍ତି ଯେ ପ୍ରକୃତରେ ମୋର ବର୍ତ୍ତମାନ ଯୋଉ ପ୍ରକାର ଚାଲିଛି ଏବଂ ଆଗକୁ ଗୋଟେ ବଡ଼ ଟେଷ୍ଟ ବିଜେପି ପାଇଁ ନିଜକୁ ପ୍ରୁଭ୍ କରିବାର, ନିଜକୁ ପ୍ରମାଣିତ କରିବା ପାଇଁ, ଆଉ ବହୁତ ଦିନ ବି ନାହିଁ, ନିଜକୁ ପତିଆରା କେତେ ଅଛି ଓଡ଼ିଶାରେ ବା ଓଡ଼ିଶା ଲୋକଙ୍କ ପାଖରେ କେତେ ଲୋକପ୍ରିୟତା ହାସଲ କରିପାରିଛି, କେତେ ନିଜର କରିପାରିଛି, ତାକୁ ଦେଖିବା ପାଇଁ ଏସିଡ୍ ଟେଷ୍ଟ ଆସୁଛି ଆଗକୁ। ତେଣୁ ଏମିତି ଗୋଟେ ପରିପ୍ରେକ୍ଷୀରେ ବର୍ତ୍ତମାନର ଯୋଉ ସ୍ଥିତି ହେଇଛି, ଯୋଉ ପ୍ରକାର ସମୀକରଣ ଦେଖାଯାଉଛି ବା ଯୋଉ ପ୍ରକାର ପରିସ୍ଥିତି ଦେଖାଯାଉଛି, କେତେ ସୁହେଇବ ବା କେତେ ଖରାପ ବର୍ତ୍ତମାନ ବିଜେପି ପାଇଁ?
ରାଜନୀତିରେ ଯଦି ଗୁଣ୍ଡାମାନଙ୍କୁ ପ୍ରଶ୍ରୟ ଦେବା ନଥାନ୍ତା, ପଇସା ଖାଇବା ନଥାନ୍ତା, ବ୍ୟୁରୋକ୍ରାଟମାନଙ୍କୁ ବ୍ୟବହାର କରିବା ନଥାନ୍ତା, ତାହେଲେ ଏ ଦେଶରେ ଭୋରା କମିଶନ ବସିନଥାନ୍ତା।
ହୁଁ ହୁଁ ହୁଁ
ଯେଉଁମାନେ ଭୋରା କମିଶନ ରିପୋର୍ଟ ପଢ଼ିଛନ୍ତି ସେମାନେ ଜାଣିଛନ୍ତି ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। ରାଜନୀତିରେ ଯେଉଁ ସମ୍ମିଶ୍ରଣ ହେଇଛି ସମଗ୍ର ଭାରତବର୍ଷରେ, ଯେ ଗୁଣ୍ଡା ବାହୁବଳୀ, ଗୋଟାଏ ପାଖରେ ଅର୍ଥତନ୍ତ୍ର, କର୍ପୋରେଟ୍ ହାଉସ୍ ଏବଂ ଯେଉଁମାନେ ବ୍ୟବସାୟୀ, ଆଉ ଗୋଟେ ଜାଗାରେ ରାଜନୀତି ନେତା ଏବଂ ବ୍ୟୁରୋକ୍ରାଟ୍ସ, ଏ ଚାରିଟା ଭାରତବର୍ଷକୁ ଚାରି ହାତରେ ବିଦାରଣ କରନ୍ତି।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ତ ରାଜନୀତିର ଆଉ ଗୁଣ୍ଡାମାନଙ୍କର ସମ୍ପର୍କ ହେଉଛି ଚୋଲି ଦାମନର ରିସ୍ତା। ଏଇଟା କେବଳ ଗୋଟାଏ ନିର୍ଦ୍ଦିଷ୍ଟ ଦଳ ଭିତରେ ସୀମିତ ନାହିଁ। ଆମେ କୌଣସି ଏକ ନିର୍ଦ୍ଦିଷ୍ଟ ଦଳକୁ କହିବାନି ଯେ ଏଇ ଦଳଟା ଖରାପ, ଏଇ ଦଳଟା ଭଲ। କାରଣ ଅତୀତରେ ଯଦି ଆମେ 20 ବର୍ଷର ଖବରକାଗଜକୁ ଦେଖିବା, ପ୍ରତ୍ୟେକ ଦଳରେ ଏଇଭଳି କିଛି ଚରିତ୍ର ରହିଛନ୍ତି। ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ଓଡ଼ିଶା ପ୍ରେକ୍ଷାପଟରେ ମୁଁ ଏତିକି କହିବି ଯେ ବିଜେପିର ଯେଉଁ ବ୍ୟାକୁଳତା, ତାଙ୍କର ସମ୍ପ୍ରସାରଣ ପାଇଁ ଯେଉଁ ବ୍ୟାକୁଳତା, ଯାହାକୁ ନାହିଁ ତାକୁ ଆଣି ଟୋକେଇରେ ଭର୍ତ୍ତି କରିବା, ଇଏ କରିକିରି ଆମେ ତାକୁ ଗେରୁଆ ଟୋପି ପିନ୍ଧେଇବା ଏବଂ ସେ ଭାରତୀୟ ଜନତା ପାର୍ଟି ପାଇଁ ଭୋଟ ଆଣିବ, ଏ ଯେଉଁ ମାନସିକତା, ଏ ମାନସିକତା ହିଁ ବିଜେପିର ବେଶୀ କ୍ଷତି କରୁଛି।
ହୁଁ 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 ହୁଁ
ଏଠି ଯେଉଁ କୃଷ୍ଣଚନ୍ଦ୍ର ନାୟକ ମହାପାତ୍ର,
ହୁଁ ଗଞ୍ଜାମର କଥା କହୁଛନ୍ତି। ହଁ, କୃଷ୍ଣଚନ୍ଦ୍ର ନାୟକ ହୁଅନ୍ତୁ କି କୃଷ୍ଣଚନ୍ଦ୍ର ମହାପାତ୍ର ହୁଅନ୍ତୁ।
କୃଷ୍ଣଚନ୍ଦ୍ର ମହାପାତ୍ର ମୟୂରଭଞ୍ଜରେ, ତାଙ୍କ ନାଁରେ ବହୁତ କେସ୍ ଅଛି।
ହଁ ହଁ।
ସେ କିରୋସିନ ଡିଲର ଥିଲେ। ସେ କିରୋସିନ ଡିଲର ଥିଲା ସମୟରେ ସେତେବେଳେ ସେଠି ଜିଲ୍ଲାପାଳ ଥିଲେ ବର୍ତ୍ତମାନ ଯିଏ ଅତି ପାୱାରଫୁଲ ବ୍ୟୁରୋକ୍ରାଟ ପାଣ୍ଡିଆନ କାର୍ତ୍ତିକେୟନ।
ହୁଁ ହୁଁ ଆଜ୍ଞା।
ରାଜକିଶୋର ଦାସ ସେଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତା ସେ ଥିଲେ ଏବଂ ଥରେ ସେଇ ଜାଗାରେ କିରୋସିନ ଏମାନେ ଝାଡ଼ଖଣ୍ଡକୁ ନେଲା ବେଳେ ଧରା ପଡ଼ିଥିଲେ ରାସ୍ତାରେ, ଏବଂ ତାକୁ ଯେହେତୁ ବିଜେପି ବିଜେଡ଼ିର ସରକାର ଥିଲା, ପାଣ୍ଡିଆନ ତାଙ୍କୁ ଭର୍ବାଲି ୱାର୍ଣ୍ଣିଂ ଦେଇ ଛାଡ଼ି ଦେଇଥିଲେ।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ
ଏ କଥା ଖବରକାଗଜରେ ବି ବାହାରିଛି, ଏ କଥା ସମସ୍ତେ ଜାଣିଛନ୍ତି ମୟୂରଭଞ୍ଜ ସାରା। ଦ୍ୱିତୀୟ କଥା ହେଉଛି ଯେ ଏଇ ଯେଉଁ ବ୍ୟକ୍ତି ଇଏ ଥରେ ଯାଇକରି ଜାମସୋଲା ଗେଟ୍ରେ ଜଣେ ଟ୍ରାଇବାଲ ଲୋକକୁ ଧମକେଇବା ଏବଂ ସେ ଟ୍ରାଇବାଲ ଲୋକ ସହିତ ମାରପିଟ କରିବା ଏବଂ ଏ ନେଇକି ଥାନାରେ ଏତଲା ହେବା, ଏ ଇତ୍ୟାଦି ଇତ୍ୟାଦି ଅଛି।
ହୁଁ ବହୁତ ଘଟଣା। ଆଜ୍ଞା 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 ପ୍ରଥମ ଘଟଣା ନୁହେଁ ଆପଣ କହିବାକୁ ଚାହୁଁଛନ୍ତି ଆଜ୍ଞା।
ନାଇଁ, ଏ କଥା ପ୍ରଥମ ଘଟଣା ନୁହଁ।
ତେଣୁ ବିରଞ୍ଚି ବାବୁ ଯଦି ଆଉଟରାଇଟଲି ମନା କରିଦେଲେ ଏମିତି କିଛି ନାହିଁ ବିଧିବଦ୍ଧ ଷଡ଼ଯନ୍ତ୍ର।
ଭାରତୀୟ ନାଇଁ, ଆଉ ନାଇଁ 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 ନାଇଁ, ମୁଁ ଟିକେ ସ୍ପଷ୍ଟ କରିଦିଏ, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସମର୍ଥନ କରୁନାହିଁ।
ହଁ,
ମୋର ଯାହା ଜଣେ ସାମ୍ବାଦିକ ଭାବରେ ସତ କହିବା ସାମ୍ବାଦିକର କାମ, ସେ ଯେଉଁ ଦଳର ହଉ।
ହୁଁ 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 ଆଜ୍ଞା ଆଜ୍ଞା ହୁଁ
ଆଜି ଯଦି ବିଜେଡ଼ିର ଧରା ପଡ଼ିଥାନ୍ତା କି କଂଗ୍ରେସର ହେଇଥାନ୍ତା, ଆମେ ସେ ଆଲୋଚନା କରିଥାନ୍ତେ, ତାର ଇତିହାସ ଆଣି କହୁଥାନ୍ତେ।
ନିଶ୍ଚିତ ନିଶ୍ଚିତ
ଏଠି କୋଟିଏ ଟଙ୍କା ନେଲା, ତା ନାଁରେ କେସ୍ କଲା ତା ଭାଇ। ଇଏ ଯେଉଁ ପୈତୃକ ସମ୍ପତ୍ତିକି ଆଣିକିରି ତାର ଭାଇଙ୍କର ଭାଇ ଭାଗ ହେଇନି ନେଇଗଲା ଏବଂ ତାକୁ ଟଙ୍କା ଆଡ଼ଭାନ୍ସ ଆଣିଲା, ସେଇଟା ହେଲା ମୂଳ ଗଣ୍ଡଗୋଳର କାରଣ।
ହୁଁ ହୁଁ ନିଶ୍ଚିତ। ଏବଂ ଆଜ୍ଞା
ଯିଏ ଟଙ୍କା ଆଣିଲା ସେ ଫେରାଇବ। ତାଙ୍କର ଚାରି ଭାଇ ତିନି ଭାଇ ଯାକ ତିନିଟା ଦଳରେ ଅଛନ୍ତି। ଏକଥା ମୟୂରଭଞ୍ଜର ଲୋକମାନେ କହନ୍ତି, ଏକଥା ମୁଁ ଯିବି ନାହିଁ।
ଆଜ୍ଞା ନାଇଁ, ଆମେ ଆଉଟପୁଟଟା ତାର କ'ଣ ରେଜଲ୍ଟ ଆଜି କ'ଣ ଦେଖାଯାଉଛି ସେଇଟା ଉପରେ ଆମେ ଫୋକସ୍ କରିବା ସାର୍।
ଗୋଟେ କଥା ହେଉଛି ଭାରତୀୟ ଜନତା ପାର୍ଟି, ନାଇଁ ନାଇଁ ନାଇଁ,
ଏବଂ
କ'ଣଟା କ'ଣ ଗୋଟେ କଥା ହେଉଛି, ମୋର କହିବା କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟେ ଅଲଗା ପ୍ରକାର ରାଜନୀତିର ସ୍ଲୋଗାନ ଦେଇକି ଆସିଛି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ରୁ ସୃଷ୍ଟ ଭାରତୀୟ ଜନସଂଘ, ଭାରତୀୟ ଜନସଂଘରୁ ଆସିଲା ଭାରତୀୟ ଜନତା ପାର୍ଟି, ଗୋଟେ ବିଚାରଧାରାର ରାଜନୀତି କରିବେ ବୋଲି ଆସିବେ ଏବଂ
ଏକ୍ଜାକ୍ଟଲି ହୁଁ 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 ଭାରତୀୟ ଜନତା ପାର୍ଟି। ଠିକ, ବଢିଆ କଥା। ଏବଂ ସେ ବିଚାରଧାରା କେତେ ଓଡ଼ିଶାରେ ରହୁଛି ନା, ମତେ ଗୋଟେ ଛୋଟ ବ୍ରେକ୍ ନେବାକୁ ପଡିବ ଆଜ୍ଞା।
ସେମାନେ
ହୁଁ ଆଜ୍ଞା ହୁଁ ହୁଁ
ଜୟପ୍ରକାଶଙ୍କ କ୍ରାନ୍ତିରୁ ଯେଉଁ ଦଳ ବାହାରିଲା, ଯେତେବେଳେ ଆଡ଼ଭାନୀ ନେତୃତ୍ୱ ନେଲେ କହିଲେ ପାର୍ଟି ୱିଥ୍ ଡିଫରେନ୍ସ, ଏବଂ ଯେଉଁମାନେ ବିଚାର ନବନୀତ ବଞ୍ଚ ଅଫ୍ ଥଟ୍ସ ପଢ଼ିଛନ୍ତି ବା ଯେଉଁମାନେ ଆରଏସ୍ଏସ୍ର ବା ଭାରତୀୟ ଜନତା ପାର୍ଟିର ଦୀନଦୟାଲ
ହୁଁ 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 ନାଇଁ, ସବୁଠୁ ଗୋଟେ ବଡ ପ୍ରଶ୍ନ ସାର୍ ମୋର ରହିବ, ମୁଁ ଟିକେ ବ୍ରେକ୍ ନିହାତି ଯିବାକୁ ପଡିବ ଆଜ୍ଞା, ନିଶ୍ଚିତ ଭାବେ କ୍ଷମା ଚାହିଁବି।
ଉପାଧ୍ୟାୟଙ୍କୁ ପଢ଼ିଛନ୍ତି, ତେଣୁ ସେମାନେ ନିଶ୍ଚୟ ବିଶ୍ୱାସ କରିବେ ଦୀନଦୟାଲ ଉପାଧ୍ୟାୟଙ୍କର ଯେଉଁ ରାସ୍ତା ତା ଦେହରୁ ବିଚ୍ୟୁତ ହେବା ଅନୁଚିତ ଭାରତୀୟ ଜନତା ପାର୍ଟିର।
ଗୋଟେ ବଡ ଆଜ୍ଞା ଆଜ୍ଞା ନିଶ୍ଚିତ ଗୋଟେ ବଡ କଥା ମୁଁ ଟିକେ ଆଡ୍ କରିକି ମୁଁ ଟିକେ ଲିଙ୍କ ଦେଇକି ନଉଛି, ନିଶ୍ଚିତ ଭାବରେ କ୍ଷମା ଚାହିଁବି। ଗୋଟେ ଛୋଟ ବାଧ୍ୟବାଧକତା ଅଛି ଗୋଟେ ଛୋଟ ବ୍ରେକ୍ ନେବାର, କିନ୍ତୁ ଗୋଟେ ବଡ କଥା, କେନ୍ଦ୍ର କଥା ବା ଜାତୀୟ କଥା ଅଲଗା, ତାହେଲେ ଓଡ଼ିଶାରେ ନିଜର ଦବଦବା ସୃଷ୍ଟି କରିବାକୁ ଚାହୁଁଛି ବିଜେପି, ଓଡ଼ିଶାର ମାଟିକୁ ପ୍ରଥମେ ଆପଣେଇବା କଥା, ଓଡ଼ିଶାର ଯେଉଁମାନେ ଅଛନ୍ତି ଲୋକମାନେ ତାଙ୍କ ସମସ୍ୟାକୁ ପ୍ରଥମେ ଆପଣେଇବା କଥା, କେତେ ଆପଣେଇ ପାରିଛି ଏବଂ ଲୋକଙ୍କର କେତେ ପ୍ରିୟ ଭାଜନ ହେଇପାରିଛି ତୃଣମୂଳ ସ୍ତରରେ, ଏଇଟାକୁ ନିଶ୍ଚିତ ଭାବରେ ଦେଖିବା ଏବଂ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ର ସମୟ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଏବଂ ଯେଉଁ ପରିପ୍ରେକ୍ଷୀରେ ଆମେମାନେ କଥା ହେଉଥିଲେ ବିଜେପି ଅଡୁଆରେ, ଏବଂ ଏମିତି ଗୋଟେ ଅଡୁଆମୂଳକ ପରିସ୍ଥିତି ଭିତରେ ଆଗକୁ ଆସୁଛି ଉପନିର୍ବାଚନ ବିଜେପୁରର, ଏବଂ ଏମିତି ଗୋଟେ ପୁଣି ବିରଞ୍ଚି ବାବୁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏବଂ ଏମିତି ଗୋଟେ ସମୟରେ ଗୋଟେ ବଡ଼ ଝଟକା, ଆପଣ ମାନନ୍ତୁ ବା ନ ମାନନ୍ତୁ, ବିଜେପିର ଯିଏ ଥିଲେ ବରଗଡ଼ ସେ ଜିଲ୍ଲାର ସଭାପତି, ସିଏ ଦଳର ହାତ ଛାଡ଼ିବା ଗୋଟେ ବଡ଼ ଝଟକା ନିଶ୍ଚିତ ଭାବରେ। ଏବଂ ଯୋଉ ପ୍ରକାର ଯୋଉ କଥା ବହୁତ ବିଜେପି ଯୋଉଟାକୁ ନେଇକି ଗର୍ବ କରୁଛି, 2014 ଇଲେକ୍ସନର ଭୋଟକୁ ନେଇକି 90,000ରୁ ଅଧିକ, 92,000 ଆପଣମାନେ କହୁଛନ୍ତି ଆମେ ଭୋଟ ପାଇଥିଲୁ, ତାର ବଡ଼ କ୍ରେଡିଟ୍ ଯାଉନି କି ନାରାୟଣ ସାହୁଙ୍କ ପାଖକୁ? ଏବଂ ଯେତେବେଳେ ସିଏ ଲୋକଟି ହିଁ ଆସିଯାଇଛି, ଗୋଟେ ପ୍ରକାର ନେତା ଅଦଳ ବଦଳ ହେଇଯାଇଛି ଦିଟା ଦଳ ଭିତରେ, ଆପଣମାନେ କଣ ଭାବୁଛନ୍ତି ସେଠି ଏସିଡ୍ ଟେଷ୍ଟ ଆପଣ ପାର କରିପାରିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଭାରତୀୟ ଜନତା ପାର୍ଟି ନେତା ଆଧାରିତ ଦଳ ନୁହେଁ। ଭାରତୀୟ ଜନତା ପାର୍ଟି କର୍ମୀ ଆଧାରିତ ଦଳ, କ୍ୟାଡରକୁ ଗୁରୁତ୍ୱ ଦିଏ।
ଆଚ୍ଛା ଆଚ୍ଛା,
ଭାରତୀୟ ଜନତା ପାର୍ଟିରେ ଯିଏ ବି ସଭାପତି ହୁଅନ୍ତି 2 ବର୍ଷ ପାଇଁ ହୁଅନ୍ତି, ଦୁଇଥରରୁ ତିନି ଥର ସେ ହେଇପାରିବେ ନାହିଁ।
ଠିକ ଠିକ ଠିକ, କିନ୍ତୁ କର୍ମୀ ପ୍ରତି ନେତାଙ୍କ ସାଙ୍ଗେ ତାଙ୍କ କର୍ମୀ ମାନେ ବି ଥାଆନ୍ତି ନା ନାଇଁ ସାର୍?
ଏ ପାର୍ଟିରେ ଶୁଣନ୍ତୁ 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 ମ୍ୟାଡାମ, ଏ ପାର୍ଟିରେ ଅଟଳ ବିହାରୀ ବାଜପେୟୀଙ୍କ ପରି ବ୍ୟକ୍ତି ମଧ୍ୟ ଦୁଇଥରରୁ ଲଗାତାର ତୃତୀୟ ଥର ସଭାପତି ହେଇପାରିନାହାନ୍ତି।
ହୁଁ ଆମେ ବରଗଡ଼କୁ ଫେରିଯିବା ଆଜ୍ଞା।
ମୁଁ ସେଇ ବରଗଡ଼କୁ ଆସୁଛି, ମୋର ଉଦାହରଣ ଦୃଷ୍ଟିରୁ ଆପଣ କହିଲେ ବୋଲି ମୁଁ କହୁଛି।
ଠିକ, ହୁଁ ହୁଁ ହୁଁ
ଆପଣ ସଭାପତି ଓରିଏଣ୍ଟେଡ ପାର୍ଟି ନୁହଁ, ଏଇଟା କ୍ୟାଡର ଓରିଏଣ୍ଟେଡ ପାର୍ଟି।
ନିହାତି ନିହାତି ଆଜ୍ଞା।
ଆଜି ସେ ଏକମାତ୍ର ଯାଇଛନ୍ତି, ତାଙ୍କ ସାଙ୍ଗରେ କେହି ନାହାନ୍ତି।
ହୁଁ
ମତେ ପରଦିନ ତାଙ୍କର ଆମର ଜିଲ୍ଲା ସଭାପତି ମାନଙ୍କର ବୈଠକ ଥିଲା, ସେଇ ଜାଗାରେ ସେ ଉପସ୍ଥିତ ଅଛନ୍ତି।
ଠିକ, 19 ତାରିଖ ଦିନ ଥିଲେ ସେଇଠି,
ହଁ, 19 ତାରିଖ ଦିନ ସିଏ ଥିଲେ। 14 15 ତାରିଖ ଦିନ 7 ଦିନ ବ୍ୟାପିକିରି ବରଗଡ଼ରେ ଗୋଟେ କୃଷକମାନଙ୍କର ଆନ୍ଦୋଳନ ହେଉଥିଲା, 7 ଦିନ ଯାକ ଥିଲେ। ମୁଁ 14 ତାରିଖ ଦିନ ସେ ଜାଗାରେ ଥିଲି, ସେ ଉପସ୍ଥିତ ଥିଲେ।
19 ତାରିଖ ରହିଲେ, 14 ତାରିଖ ରହିଲେ, 2 ମାସ ଧରିକି ଅଭିମାନ କରିଥିଲେ, ତାଙ୍କ ରାଗ ରୁଷା କୁଆଡେ ଗଲା?
ମୁଁ ସେ କଥା କହୁଛି, ମୁଁ ଅଭିମାନ ତା ପୂର୍ବରୁ ମଧ୍ୟ ସେ କହିଥିଲେ।
ହଠାତ୍ 21 ତାରିଖ ହେଲା କଣ ଆଜ୍ଞା?
ମ୍ୟାଡାମ, ମୁଁ ଆପଣଙ୍କୁ କହୁଛି, ତା ପୂର୍ବରୁ ମଧ୍ୟ ଆମର ଯେତେବେଳେ ବିଧାୟକ ଦଳ ନେତାଙ୍କର ଗୋଟେ ବୈଠକ ବସିଥିଲା, ସେ ଜାଗାରେ ମିଡିଆକୁ କହିଲେ ଯେ ମୋ ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ବିଜେପିରେ ରହିବି।
ହୁଁ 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 ହୁଁ
ମତେ ଆଜି କୁହନ୍ତୁ ଯେ କ'ଣ ଏମିତି ହେଇଗଲା?
ତାଙ୍କ ପୁଅ ନାଁରେ ଯୋଉ କେସ୍ ଦିଆଯାଇଛି, କ୍ରିମିନାଲ କେସ୍, ଶୁଣନ୍ତୁ, ତାକୁ ବାହାନା କରିକିରି ଏବଂ ବିଭିନ୍ନ କଥା କରିକିରି ଇଏ ବିଜୁ ଜନତା ଦଳର
ଏଇଟା ଗୋଟେ ଆଜ୍ଞା, ଏଇଟା ଗୋଟେ ବାହାନା ଆଜ୍ଞା ଆପଣମାନଙ୍କର। ଆଚ୍ଛା, ଗୋଟେ କଥା ଖାଲି କୁହନ୍ତୁ, ଗୋଟେ କଥା କୁହନ୍ତୁ, ଏଇଟା ଯୋଉ କେସ୍ କଥା, ଫୌଜଦାରୀ ମାମଲା କଥା ଆଜି ଆପଣଙ୍କର ମୁଖ୍ୟ ମୁଖପାତ୍ର ଆରମ୍ଭ କରିଲେ, ସେ ଏଇଟା ତ ନୂଆ ନୁହେଁ। 2014 ଇଲେକ୍ସନ ବେଳେ ସେ ଫୌଜଦାରୀ ମାମଲାଟା ହେଇଥିଲା। 2000 କେବେ ତାହେଲେ ହେଇଥିଲା?
2014 ନୁହଁ, 2017ରେ ହେଇଛି,
2017ରେ ହେଇଛି ନିର୍ବାଚନ ସମୟରେ।
2017ରେ ହେଇଛି କେସ୍।
ଆଚ୍ଛା, ଠିକ ଅଛି। ତାହେଲେ ଏତେ ଦିନ ଧରିକି ଆପଣଙ୍କର ଯଦି ଫୌଜଦାରୀ ମାମଲା ଥିଲା ଏବଂ ତାକୁ ନେଇକି କିଛି କରୁନଥିଲା, ଦଳ ବି କିଛି କରୁନଥିଲା, ଏବଂ ହଠାତ୍ ସିଏ ଯେତେବେଳେ ନବୀନ ନିବାସରେ ପହଞ୍ଚିଗଲେ, ଆପଣମାନଙ୍କର ଜାଣିଦେଲେ, ତାପରେ ବହିଷ୍କାର କରିଦଉଛନ୍ତି ଆପଣ।
ନାଇଁ, ଦେଖନ୍ତୁ, ଦଳ ସେ କଥାକୁ ମଧ୍ୟ ବିଭିନ୍ନ ଫୋରମରେ ଉଠେଇଛି। ଆଜି ବିଜୁ ଜନତା ଦଳ ବିଭିନ୍ନ ଜାଗାରେ ପ୍ରଲୋଭିତ କରିକିରି ହଉ, ଡରେଇକିରି ହଉ, ଭାରତୀୟ ଜନତା ପାର୍ଟିକି ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଛି।
ଆଚ୍ଛା, ଠିକ, ନା ଠିକ। ଯେତେବେଳେ ମତେ ଗୋଟେ କଥା ଖାଲି ସ୍ପଷ୍ଟ କରିବେ ଆଜ୍ଞା, ଗୋଟେ କଥା।
ମତେ ଆପଣ ଗୋଟେ କଥା କୁହନ୍ତୁ, ମତେ ହଁ
ଯେତେବେଳେ ଅଶୋକ ପାଣିଗ୍ରାହୀ ଜଏନ କଲେ ବିଜେପିରେ, ସେ ସମୟରେ ଯେତେବେଳେ ଯାଇକି ପହଞ୍ଚି ନଥିଲେ ବିଧିବଦ୍ଧ ଭାବରେ, ଯେତେବେଳେ ଯୋଉ ସମାରୋହ ହେଇଥିଲା, ଆପଣଙ୍କର ମିଶ୍ରଣ ପର୍ବ ହେଇଥିଲା, ସେ ମିଶ୍ରଣ ପର୍ବରେ ନଥିଲେ ନାରାୟଣ ସାହୁ ଏବଂ ଆମେମାନେ ମିଡିଆ ଯେତେବେଳେ ଉଠେଇଲୁ ଯେ ନାହାନ୍ତି ପ୍ରକୃତରେ, ତାଙ୍କ ଫୋନ ସୁଇଚ୍ ଅଫ୍, ଆମେ ପୁରା ଦିନ ସାରା ଲାଗିଥିଲୁ କିନ୍ତୁ ସୁଇଚ୍ ଅଫ୍। ଆଉ ସେଦିନ ମୁଁ ବି ଏଇଠି ଡିସ୍କସନରେ ଥିଲି ସାର୍, ଆପଣ ବି ଥିଲେ, ଆପଣ ବି ଥିଲେ, ଦିନ ସାରା ନଥିଲେ ଏବଂ ଆମେ କହୁଥିଲୁ ଯେ ନିଶ୍ଚିତ ଭାବରେ ସେ ଦଳ ତ୍ୟାଗ କରିବେ ଯେହେତୁ ସଭାପତି ନାହିଁ ଏବଂ ଆଗକୁ ତାଙ୍କୁ ଟିକେଟ, ଆମେ ଯୋଉଟା ପ୍ରେଡିକ୍ଟ କରୁଥିଲୁ, ଅନୁମାନ କରାଉଥିଲୁ, ଆଜି ସେଟା ସତ ହେଇଛି 2 ମାସ ପରେ ପଛେ ହଉ।
ମୁଁ ଡିସ୍କସନରେ କହିଥିଲି, ମୁଁ କହିଥିଲି ନାରାୟଣ ସାହୁ ପାର୍ଟି,
ନାଇଁ, ଦେଖନ୍ତୁ, ସେ ନିଶ୍ଚିତ କଥା, ଆମର ଭାରତୀୟ ଜନତା ପାର୍ଟି ଆମେ ତାକୁ ସଭାପତି କରିଥିଲୁ, ସଭାପତି ଛାଡ଼ିଛନ୍ତି, ମୋର ଆପତ୍ତି ନାହିଁ।
କିନ୍ତୁ ସେତେବେଳେ ଆପଣଙ୍କର କେନ୍ଦ୍ରୀୟ ନେତୃବୃନ୍ଦ ବି ତାଙ୍କ ଅଭିମାନ ଲୁଟେଇବାକୁ ଆସିଥିଲେ।
କିନ୍ତୁ ମୁଁ ଆଜି ବି କହୁଛି ଯେ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ବରଗଡ଼ର ଇସ୍ୟୁକୁ ଚକଡ଼ା ପୋକରେ ବୃନ୍ଦା ସାହୁର ପରିବାର ଧ୍ୱଂସ ହେଇଯାଉଛି।
ହଁ,
ଆଜି ବି ବରଗଡ଼ରେ ଚାଷୀ ମୃତ୍ୟୁ ହେଉଛି, ଆଜି ବି ଇଏ ହଉଛି, ଆଜି ବି ସୁନ୍ଦରଗଡ଼ରେ ଚାଷୀ ମରୁଛି, ଆଜି ବି
ଆପଣଙ୍କର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ବିଜେପି କୁ ଅହଙ୍କାରର ଚକଡ଼ା ଲାଗିଗଲାଣି ଆଜ୍ଞା, ବିଜୟ ମହାପାତ୍ର।
ଆଜ୍ଞା କିଏ କହୁଛନ୍ତି? ବିଜୟ ମହାପାତ୍ର ଭାରତୀୟ ଜନତା ପାର୍ଟିରେ ତାଙ୍କର କର୍ମ କଣ ଆପଣ ଜାଣୁଛନ୍ତି? ଦୀର୍ଘ 2 ବର୍ଷ ହେଲା ତାଙ୍କୁ ଭାରତୀୟ ଜନତା ପାର୍ଟି ଅଫିସରେ ଦେଖିଛନ୍ତି? ଭାରତୀୟ ଜନତା ପାର୍ଟିର କୌଣସି ମିଟିଂରେ ଦେଖିଛନ୍ତି?
ନାଇଁ, ସେଇଥିପାଇଁ ଏଇଟା ଗୋଟେ କାରଣ କି ଆଜ୍ଞା ନାରାୟଣ ସାହୁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଠି ତ୍ୟାଗ ତପସ୍ୟାର କୌଣସି ମୂଲ୍ୟ ନାହିଁ, ନୀତି ନୈତିକତା ଆଉ ନାହିଁ ବିଜେପି ଭିତରେ ଏବଂ କୋଉଠି ନା କୋଉଠି ଏଠି ସବୁ ଅହଙ୍କାରୀ ମାନଙ୍କର ଗୋଟେ ଜମାବଟ ଚାଲିଛି ବା ଏଇଠି ନା ହେଇଯାଇଛି ଏବଂ ସେଇମାନେ ହିଁ ରାଜ କରୁଛନ୍ତି, ଏମିତି ଗୋଟେ ଯୋଉ କହିଛନ୍ତି ତ୍ୟାଗ ତପସ୍ୟାର ବା ଯିଏ ଦଳ ପାଇଁ କାମ କଲା ତାର କୌଣସି ମୂଲ୍ୟ ନାହିଁ, ଏଇଟାକୁ ନେଇକି କହିଛନ୍ତି କି 20 ବର୍ଷର ସଂଗଠକ ଆଜ୍ଞା ଆପଣଙ୍କ ଦଳର।
ଆପଣ ବିଜୟ ମହାପାତ୍ରଙ୍କ କଥା କଣ କହିବେ, ଯିଏ 10 ବର୍ଷ ଭିତରେ 4ଟା ପାର୍ଟି ବଦଳେଇଛନ୍ତି? ଦେଖନ୍ତୁ, 20 ବର୍ଷର ସଂଗଠକ, ମୁଁ ତ କହୁଛି ସେ ବ୍ୟକ୍ତି ସହିତ ମୋର ପାରିବାରିକ, ମାନେ ତାର ପରିବାର ସହିତ ମୋର ସମ୍ପର୍କ ଅଛି, ତାର ଘର ସହିତ ମୋର ସମ୍ପର୍କ ଅଛି।
ଠିକ,
ମୁଁ ପରଦିନ ବି ତା ସାଙ୍ଗରେ କଥା ହେଇଛି। ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ କଣ ଏମିତି ପ୍ରଲୋଭନ ହେଲା, କଣ ଏମିତି ହେଲା ଯେ ଗୋଟେ ରାତିରେ ସେ ପରିବର୍ତ୍ତନ ହେଇଗଲା 19ରୁ 21 ଭିତରେ।
ଆପଣ ହଁ ଠିକ, ଆପଣ ଏମିତି ପ୍ରଲୋଭନ କଣ ଦେଲେ ଆଜ୍ଞା ଯେ ତାଙ୍କ ପୁଅଙ୍କର ଯୋଉ କଥା କହୁଛନ୍ତି, ବିଜେପି ଆଜି ଉଠଉଛି ଯେ ପ୍ରକୃତରେ ଫୌଜଦାରୀ ମାମଲା ଅଛି, ସେଇଟାକୁ ତୁଟାଇବାକୁ ଯାଇକି ଆପଣଙ୍କ ଦଳକୁ ଯାଇଛି, ଏଇଟା ଗୋଟେ ବ୍ଲାକମେଲ କୋଉଠି ନା କୋଉଠି କରିଛନ୍ତି କି ଆପଣଙ୍କ ଦଳ ସୁଲତା ମ୍ୟାଡାମ?
ନାଚ ନା ଜାନେ ଆଙ୍ଗନ ଟେଢ଼ା, ନିଜେ ଯିଆକୁ ସମ୍ଭାଳି ପାରିବନି ସେ ପରକୁ ବହୁତ କହିବ। ଆଉ ଯେଉଁଟା କହୁଛନ୍ତି ଆମେ ଧମକେଇକି ଡରେଇକି ଇସ୍ୟୁ ଡାଇଭର୍ଟ କରିବା ପାଇଁ ଏସବୁ ଜିନିଷ କରୁଛୁ, ଓଡ଼ିଶା ଲୋକ ଜାଣୁଛନ୍ତି ଆମେ କ'ଣ କରୁଛୁ, ଆପଣ କ'ଣ କରୁଛନ୍ତି। ଡରେଇବା ଧମକେଇବା ଆମର ନୁହେଁ ଆଜ୍ଞା, ଆପଣଙ୍କର। CBI ଲଗେଇବୁ, ଯେଉଁଥିପାଇଁ କି ଆଜ୍ଞା ଜୟରାମ ପାଙ୍ଗିକି CBI case ଡରରେ ତାଙ୍କ ଦଳକୁ ନେଲେ।
ହୁଁ
ଆଜ୍ଞା କେତେ କେତେ ଏମିତି ଅଛି, ସେଗୁଡ଼ାକ ତ ଆଲୋଚନା କଲେ ବହୁତ ଇଏ ହେଇଯିବ।
ହୁଁ ହୁଁ
ବିଜୁ ଜନତା ଦଳ କେବେ ବିଶ୍ୱାସ କରେ ନା କାହାକୁ ଡରେଇ ଧମକେଇକି ନେବ। ଏଇଟା ଆପଣମାନଙ୍କର ଅଛି ଯେ ଆପଣ କାହା ଘରେ CBI ପୁରେଇ ଦେବେ, ରାତାରାତି କୋଉଠି ଜଜ୍ ଘରେ ପୁରେଇ ଦେଲେଣି, କୋଉଠି କାହା ଘରେ ପୁରେଇ ଦେଲେଣି, ଏମିତିଆ ସବୁ କରିକି ଆଜ୍ଞା ଡରେଇ ଧମକେଇକି ପାୱାରକୁ ୟୁଟିଲାଇଜ କରିକି ଏଇ ଜିନିଷକୁ କରୁଛନ୍ତି।
ନାଇଁ, ଆଗାମୀ 3 ତାରିଖରେ ବିଧିବଦ୍ଧ ଭାବରେ ନାରାୟଣ ସାହୁ ଯୋଗ ଦେବେ।
ଶୁଣନ୍ତୁ, ଆପଣ ଯଦି ଆଜ୍ଞା ଆମେ ଆମ ଦଳକୁ ନାରାୟଣ ସାହୁ ଆସୁଛନ୍ତି ବିଧିବଦ୍ଧ ଭାବରେ, ତା ଶୁଣନ୍ତୁ, ନିଶ୍ଚୟ ଆସିବେ, ନିଶ୍ଚିନ୍ତ ଆସିବେ, ଆପଣ ଦେଖନ୍ତୁ, ଆପଣ ଶୁଣନ୍ତୁ, ନିଶ୍ଚିନ୍ତ ଆସିବେ।
ହୁଁ ହୁଁ ସେ କହିଛନ୍ତି 10,000 କର୍ମୀ ନେଇକି ଆସିବେ। ପ୍ରକୃତରେ ଏଇଟା ଆପଣଙ୍କର ହଁ ରୀତା ସାହୁଙ୍କୁ ବି ସପୋର୍ଟ ଦେବେ, ସହଯୋଗ କରିବେ। ହୁଁ
ଆଉ ଯୋଉ କଥା ଆଜ୍ଞା, ଗୋଟେ କଥା ମାନେ ମୁଁ ବୁଝିପାରେନି ଆଜ୍ଞା, ତାଙ୍କର ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କୁହନ୍ତି ବିଜେପୁରରୁ ଆମର ବିଜୟ ଯାତ୍ରା ଆରମ୍ଭ କରିବୁ, କେତେବେଳେ କହିବେ ଆଜ୍ଞା ଯୋଉ କ'ଣ ନବକଳେବର ହବ, କେତେବେଳେ କାହାର କ'ଣ ହବ, କୋଉଠୁ ପୁରୀରୁ ବିଜୟ ଯାତ୍ରା। ସେ ଆଜ୍ଞା ଠିକ କରନ୍ତୁ ବିଜୟ ଯାତ୍ରାଟା କୋଉଠୁ କରିବେ।
ହୁଁ
ଆମେ ସିଓର ଆମେ କ'ଣ କରୁଛୁ ଆଉ ଲୋକ ଆମ ସାଙ୍ଗରେ ଅଛନ୍ତି କି ନାହିଁ।
ନାଇଁ, ଆପଣ ସିଓର ଏସିଡ ଟେଷ୍ଟ?
ଶୁଣନ୍ତୁ, ଗୋଟେ ନିଶ୍ଚିନ୍ତ ଭାବରେ ଏସିଡି ଟେଷ୍ଟ ଯଦି ଆମେ ଦେଖିବା ଆଜି ଯେ ସିଏ କହୁଛନ୍ତି ନାରାୟଣ ସାହୁକୁ ଆମେ କ'ଣ ପ୍ରଲୋଭନ ଦେଖେଇଛୁ, ତାହେଲେ ଅଶୋକ ପାଣିଗ୍ରାହୀକି ସେ ନିଶ୍ଚିନ୍ତ ପ୍ରଲୋଭନ ଦେଖେଇକି ନେଇଥିବେ।
ହୁଁ ହୁଁ
ଯିଏ ଯେମିତି ଆଜ୍ଞା ଦୁନିଆଟା ତାକୁ ସେଇଭଳିଆ ଦେଖାଯିବ, ଏଥିରେ ନୂଆ କଥା କିଛି ନାହିଁ। ଯଦି ଅଶୋକ ସାହୁଙ୍କୁ ସିଏ ନେଲେ, ପ୍ରଥମେ ଆଗେ ସିଏ ନେଲେ, ଯଦି ସେଟାକୁ ସେ ନେଗୋସିଏସନ କରିକି, ଆମେ ତ କାହାକୁ ଆଣିବାକୁ ଯାଇନୁ ଆଜ୍ଞା।
ହୁଁ ହୁଁ
ଅଶୋକ ସାହୁଙ୍କୁ ଯେତେବେଳେ ନେଇଛନ୍ତି, ମିଶେଇଛନ୍ତି, ସେ ସେ ଜିନିଷଟା ଜାଣିଛନ୍ତି ତାଙ୍କୁ କ'ଣ ପ୍ରଲୋଭନ ଦେଇଥିବେ।
ନାଇଁ, ହଁ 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 ହଁ
ତେଣୁ ଆମେ ଆଜ୍ଞା ସେ ପ୍ରଲୋଭନ କଥାରେ ବିଶ୍ୱାସ କରୁନା। ଆମେ ତ ଆଜ୍ଞା
ଗୋଟେ ବଢିଆ
କହିନଥିଲୁ ଇତିଶ୍ରୀ ମ୍ୟାଡାମ ଯେ ଅଶୋକ ସାହୁକୁ ଆପଣ ପ୍ରଲୋଭନ ଦେଖେଇ ନେଇଛନ୍ତି ଆଜ୍ଞା, ଅଶୋକ
ଅଶୋକ ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀ।
ପାଣିଗ୍ରାହୀ। ହଁ, ନା ପ୍ରକୃତରେ ହଁ ହଁ
ପାଣିଗ୍ରାହୀକି ଆପଣ ପ୍ରଲୋଭନ ଦେଖେଇ ନେଇଛନ୍ତି। ତେଣୁ ଆପଣ ଯେମିତି କରିବେ ଦୁନିଆଟା ଆପଣଙ୍କୁ ସେମିତି କଲା ଭଳିଆ ଦେଖାଯିବ।
ନାଇଁ, ଏଇଠି ଗୋଟେ କଣ୍ଟେଷ୍ଟ ଆଜ୍ଞା, ମୁଁ ଆସିବି ଶ୍ରୀରାମ ଦାସ ଆପଣଙ୍କ ପାଖକୁ, ତାପରେ ଟିକେ ସୋନାଲି ମ୍ୟାଡ଼ାମ ପଚାରିବାକୁ ଚାହିଁବି।
ଏଥିରେ କ'ଣ ନୂଆ କଥା ଅଛି?
ଗୋଟେ ପ୍ରକାର କଣ୍ଟେକ୍ସଟ ଲାଗିଛି ଦେଖନ୍ତୁ, ମାନେ ତିନି ତିନି ଥର ଆପଣଙ୍କ ଦଳର ବିଜୟ ବିଜେପୁରରେ, ଗୋଟେ ସିନ୍ଟା ଭାରି ଇଣ୍ଟରେଷ୍ଟିଂ ହେଇ ଚାଲିଛି ଇଲେକ୍ସନ ପୂର୍ବରୁ ଯେ ତିନି ତିନି ଥର ଆପଣଙ୍କ ଦଳ ବିଜୟ, ଦେଖିଲା ବେଳକୁ ସିଏ ସ୍ୱର୍ଗ ଯେତେବେଳେ ଚାଲିଗଲେ ପରଲୋକରେ ବର୍ତ୍ତମାନ ସୁବଳ ସାହୁ, କିନ୍ତୁ ତାଙ୍କର ସ୍ତ୍ରୀ ଯିଏ ଏଥର ହେବେ ମଇଦାନକୁ ଆସିଛନ୍ତି କିନ୍ତୁ ଆଉ ଗୋଟେ ଦଳରୁ, ଏବଂ ଯିଏ ବିଜେଡିରୁ ଠିଆ ହେଇଥିଲେ ସେ ବର୍ତ୍ତମାନ ବିଜେପିରେ, ବିଜେପିର ଲୋକ ବିଜେଡିରେ, ସବୁତକ ଗୋଳିଆ ମାଳିଆ ହେଇଯାଇଛି, ଯେମିତି ନେତା ସ୍ୱାପିଂ ଚାଲିଛି ଗୋଟେ ପ୍ରକାର ଲାଗୁନି କି? ୟା ଭିତରେ କଂଗ୍ରେସ କୋଉଠି ହଜିଯିବ କି?
ନିର୍ବାଚନ ହଉ ବା
ଏବଂ ଆପଣଙ୍କ ପାଇଁ ଟିକେ ଶୁଭ ଖବର ଦେଇଛନ୍ତି ନାରାୟଣ ସାହୁ, ଯଦି ଟିକେ କୋଟ୍ କରିବି ଯେ ବିଜେପିକୁ ତୃତୀୟ ସ୍ଥାନ ଦେଇଛନ୍ତି, ଆପଣ ଦ୍ୱିତୀୟ ସ୍ଥାନରେ ନିହାତି।
ନାଇଁ, ଯେତେବେଳେ ନିର୍ବାଚନ ହଉ ବା ଉପନିର୍ବାଚନ ହଉ, ଏଇଟା ଆସିଲେ ଏମିତି ଦଳ ବଦଳ ଚାଲେ, ଏଇଟା କିଛି ନୂଆ ନାହିଁ।
ହୁଁ ହୁଁ ହୁଁ
ବିଗତ ଦିନମାନଙ୍କରେ ଏସବୁ ଚାଲିଛି, ଏଇଟା କିଛି ନୂଆ ନାହିଁ, କିଛି ଫରକ ପଡ଼େନି କାହାକୁ କିଛି।
ହୁଁ
ଆଉ ସବୁଠୁ ବଡ଼ କଥା ହେଲା ଯୋଉଟା କିଛି ସମୟ ପୂର୍ବରୁ ଆଲୋଚନା ହଉଥିଲା, ହଁ, ଏକଥା ସତ ଯେ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ବୋଲି କିଛି ନାହିଁ।
ହୁଁ
ତାଙ୍କ ମାନେ ସଭାପତି ଗୋଟେ ରବର ଷ୍ଟାମ୍ପ, କିନ୍ତୁ ଚଳଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହୁଁ
ଏଇଠି ଅସୁବିଧା, ଧର୍ମେନ୍ଦ୍ର ପ୍ରଧାନ ଜଣେ ଅହଙ୍କାରୀ ଏବଂ ମାନେ ମତେ କାହିଁକି ଲାଗେନି ସେ ଜଣେ ମ୍ୟାଚୁର୍ଡ ପଲିଟିସିଆନ ବୋଲି। ଯଦି ମ୍ୟାଚୁର୍ଡ ପଲିଟିସିଆନ ହେଇଥାନ୍ତେ ଏବଂ ଅହଙ୍କାର ମାତ୍ରାଟା ଯଦି ବଢ଼ି ନଥାନ୍ତା, ତାହେଲେ ଆଜି ହୁଏତ ବିଜୟ ମହାପାତ୍ରଙ୍କ ଭଳି ନେତାଙ୍କୁ ଅଣଦେଖା କରାଯାଇନଥାନ୍ତା, କି ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ଅଣଦେଖା କରାଯାଇନଥାନ୍ତା, କି ଆଜି ବରଗଡ଼ର ଏତେ ଦିନ ଧରି ଦୀର୍ଘ ଦିନ ଧରି କାମ କରିଥିବା ଜଣେ ନେତା ଅସନ୍ତୋଷ ପ୍ରକାଶ କରି ରେଜିଗ୍ନେସନ ଦେଇଥାନ୍ତେ।
ହୁଁ ହୁଁ ହୁଁ। ଆପଣଙ୍କୁ ଲାଗୁଛି କେତେ ମହଙ୍ଗା ପଡିବ ଆକ୍ଚୁଆଲି ନାରାୟଣ ସାହୁଙ୍କ ହାତ ଛାଡିବାଟା କେତେ ମହଙ୍ଗା ପଡିବ ବିଜେପିକୁ?
ଆଉ ଗୋଟିଏ କଥା ମ୍ୟାଡାମ, ମୁଁ ଏଇ ଯୋଉ ଘଟଣା ଗୁଡ଼ିକ କହିଲି, ଏଗୁଡ଼ିକ ସବୁ ଆଉ କ'ଣ, ଏଇଟା ନିଶ୍ଚିତ ରୂପେ ବିଜେପିକୁ ଆହୁରି ତଳକୁ ନେଇ ଆସୁଛି। ଆମର ଓଡ଼ିଆରେ ଗୋଟେ କଥା ଅଛି, ଗୋଦରା କୋଡ଼େ ଯେତେ ମାଡ଼େ ସେତେ।
ହୁଁ।
ଏମାନେ ଭୁବନେଶ୍ୱରରେ ପତାକା ବ୍ୟାନର ଯେତିକି ମାରୁଛନ୍ତି, କିନ୍ତୁ ଗାଁ ଗହଳି ଆପଣ ଯୋଉ କହୁଥିଲେ ଗ୍ରାସରୁଟ୍ ଲେବୁଲରେ କେତେ ଭୋଟ ମାତ୍ରା, ଏହାର ପ୍ରଭାବ ଏତେ ମାନେ ଗ୍ରାମାଞ୍ଚଳରେ ପଡ଼ିଛି, ତାର ସ୍ଥିତି ଯଦି ଅନୁମାନ ନ କରାଯାଏ ବା ଯଦି ଭାରତୀୟ ଜନତା ପାର୍ଟି ଅହଙ୍କାରରେ ବଞ୍ଚି ରହେ ଏବଂ ସିଏ ଭାବେ ଯେ ଏଇଟା ହେଉଛି ଆମେ ବହୁତ କିଛି କରିଦେଲୁ, ପତାକା ମାରିଦେଲୁ, ବ୍ୟାନର ଲଗେଇଦେଲୁ, ଆମର ଏଇଟା ହେଉଛି ସକ୍ସେସ୍, ବା ମିସ୍ କଲ୍ ମାଧ୍ୟମରେ ଆମେ କଲେକ୍ସନ କରିଦେଲୁ, ମେମ୍ବରସିପ୍ କଲେକ୍ସନ କରିଦେଲୁ, ଏଇଟା ହେଉଛି ଆମର ସଫଳତା, ଆକୁ ନେଇକରି ଯଦି ସେମାନେ କିଛି ମିଶନ ରଖିଥାନ୍ତି, କିଛି ଆଶା ରଖିଥାନ୍ତି, ମାନେ କରୁଥାନ୍ତି, ତାହେଲେ ଭୁଲ।
ତୃଣମୂଳ ସ୍ତରରେ। ହୁଁ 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 ହୁଁ
ଆଉ ଗୋଟିଏ କଥା, କ୍ୟାଡର ଆଉ ନେତା, ମୁଁ ଭାରି ଗୋଳମାଳିଆ ପରିସ୍ଥିତିରେ ପଡ଼ିଗଲି ଆଜ୍ଞା। ଲୁଲୁ ସେନା କ୍ୟାଡର ଥିଲା ନା ନେତା ଥିଲା? I am very confused. And ଟିଟୋର ସହଯୋଗୀ କ୍ୟାଡର ନା ନେତା? ଡି ବ୍ରଦର୍ସ କ୍ୟାଡର ନା ନେତା? ଯେଉଁମାନେ ମର୍ଡରର ଅଛନ୍ତି, ସେ ଜୟରାମ ପାଙ୍ଗି ହୁଅନ୍ତୁ କି ଯିଏ ହୁଅନ୍ତୁ, ମାନେ କ୍ୟାଡର ନା ନେତା? ତେଣୁକରି ଗୋଟେ ଦଳ ରହିଲେ କ୍ୟାଡର ରହିବେ, ନେତା ରହିବେ। ଆଉ ଆମ ଦଳ କ୍ୟାଡର ନୁହେଁ, ଆମ ଦଳ ନେତା ନୁହେଁ, ଏଗୁଡ଼ାକ ଭାରି ଗୋଳମାଳିଆ ପରିସ୍ଥିତି ହେଉଛି।
ହୁଁ। ନେ।
ଆଇଦର ଆତ୍ମଗୋପନର କଥା କହୁଛନ୍ତି ବା ନିଜର ଯୋଉ ଦଳ ଭିତରେ ରହିଛି ପୁରା ପୁଞ୍ଜୀଭୂତ ମାନେ ଅସନ୍ତୋଷ ପୁଞ୍ଜୀଭୂତ ହେଇଛି, ତାକୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ମାନେ ପ୍ରତିନିଧି ତାକୁ ଘୋଡ଼େଇବା ପାଇଁ ବସିଛନ୍ତି।
ହୁଁ ହୁଁ। ଅସନ୍ତୋଷ। ହୁଁ ହୁଁ ହୁଁ
କିନ୍ତୁ ସମ୍ପୂର୍ଣ୍ଣ ସତ କଥା ହେଉଛି, ନିଆଁକୁ ଆଜ୍ଞା ଅଣ୍ଟିରେ ବୁଡ଼େଇଲେ ସେ ନିଆଁ ଅଣ୍ଟି ବି ଜାଳି ଦିଏ।
ହୁଁ। କିନ୍ତୁ ଗୋଟେ ବଢିଆ ନିଶ୍ଚିତ ଭାବେ ଆପଣଙ୍କୁ ନେଇକି ଆକ୍ଚୁଆଲି ହଁ, ଶ୍ରୀରାମ ଦାସଙ୍କୁ ମୁଁ ପଚାରିବାକୁ ଚାହୁଁଛି, ଯୋଉ କଥା କହିଲେ ନିଆଁକୁ ନେଇକି ଅଣ୍ଟରେ ପଡ଼ିଲା, ଟିକେ ସେଇ ଅନୁସାରେ ମୋର ଗୋଟେ ଟ୍ୱିଟ୍ ଗୋଟେ ବନ୍ଧୁ କରିଛନ୍ତି ଯେ ସେ କହିଛନ୍ତି ଯେ ହୁଏତ ବିଜେପି ଓଡ଼ିଶାରେ ବା ସାରା ଦେଶରେ ଯଦି ଲୋକପ୍ରିୟତା, ତାର ରିଜନ କ'ଣ ଆମେ ସମସ୍ତେ ଜାଣିଛନ୍ତି, ଏବଂ ଓଡ଼ିଶା ବିଜେପି ସ୍ପେସିଫିକାଲ ଯଦି ଦେଖିବା କୋଉଠି ନା କୋଉଠି ସେଟା ମିସ୍ କରୁଛି କି, ଏବଂ ଯେଉଁଭଳି ଭାବରେ ଆଣ୍ଟି ସୋସିଆଲ ଏଲିମେଣ୍ଟସକୁ ଯଦି ଦଳ ଏମିତି ଭାବରେ ନିଜ ଭିତରେ ରଖିବ ତାହେଲେ ତାର ପ୍ରତିଫଳନ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ତୃଣମୂଳ ସ୍ତରରେ।
ସମୟ ନିଶ୍ଚିତ ରୂପେ ଆସୁଛି, ସେଇ ସମୟ ଫେସ୍ କରିବେ ସେମାନେ।
ଏଥିରେ ଆପଣ ସହମତ ହଉଛନ୍ତି କି?
ଭାରତୀୟ ରାଜନୀତିରେ ରାଜନୀତି ଦଳର ମାନେ ହେଉଛି ପ୍ରବଞ୍ଚନା ଏବଂ ମିଥ୍ୟାଚାର। କାହିଁକି ପ୍ରବଞ୍ଚନା ମିଥ୍ୟାଚାର? ଏମାନଙ୍କ ନିର୍ବାଚନ ଇସ୍ତାହାରକୁ ପଢ଼ାଗଲେ, ସେମାନଙ୍କ କାର୍ଯ୍ୟକୁ ଦେଖିଲେ, ସେମାନଙ୍କର ଗତ ଯେଉଁ 10 ବର୍ଷର ଯଦି ସେମାନଙ୍କ ନେତାମାନଙ୍କର ମନ୍ତବ୍ୟ ଦେଖିବା, ମତ ଦେଖିବା, ତାହେଲେ କେତେ କାର୍ଯ୍ୟକାରୀ ହେଇଛି ଆମେ ଜାଣିପାରିବା।
ହୁଁ ହୁଁ ହୁଁ
ଏଠି ସବୁ ନେତା ଏବେ ଗୋଟେ ବିଜେପୁର ନିର୍ବାଚନ ଗୋଟେ ପରୀକ୍ଷାଗାର ହେଇଛି ଦଳ ବଦଳୁ ନେତାମାନଙ୍କର।
ହୁଁ ହୁଁ ଆଜ୍ଞା।
ବିଜେଡ଼ିର ଅଶୋକ ପାଣିଗ୍ରାହୀ ବିଜେପିକି ଗଲେ, ଏବେ ନାରାୟଣ ସାହୁ ବିଜେପିର ଦୀର୍ଘଦିନ ଧରିକି ଯିଏ ସେଠି ସଭାପତି ଥିଲେ ନିର୍ବାଚନ ମଣ୍ଡଳୀର, ସେ ବିଜେଡ଼ିକି ଆସିଲେ।
ହୁଁ
କଂଗ୍ରେସର ପୂର୍ବତନ ବିଧାୟକଙ୍କର ପତ୍ନୀ ବିଜେଡ଼ିକି ଆସିଲେ।
ହୁଁ।
ତ ଏ ଗୋଟେ ଅଦ୍ଭୁତ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି।
ଲୋକମାନେ ହାବିଚୁଏଟେଡ ହେଇଗଲେଣି ଆଜ୍ଞା।
ୟାର ଏଠି ଏଇଟା ବୋଧେ ମୁଁ ଭାବୁଛି ବର୍ତ୍ତମାନ ଓଡ଼ିଶାର ନେତୃତ୍ୱ ନେଉଥିବା ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ, ଏବଂ ଏଇଠି ପରୀକ୍ଷା ହେବ ଯେ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ଫଳାଫଳ କ'ଣ ହେବ।
ହୁଁ ହୁଁ। ନାଇଁ, ଆପଣଙ୍କର ଅନୁମାନ କ'ଣ କହୁଛି ସାର୍? ମୁଁ ସ୍ପଷ୍ଟ ଭାବରେ ପୁଣି ଥରେ ଜାଣିବାକୁ ଚାହୁଁଛି, ମୁଁ ବ୍ୟାକଗ୍ରାଉଣ୍ଡ ସମସ୍ତେ ଜାଣିଛନ୍ତି,
ହଁ, କ'ଣ ଜାଣିବାକୁ ଚାହୁଁଛ?
ମୋର ଗୋଟିଏ ମନରେ ପ୍ରଶ୍ନ ଅଛି
କ'ଣ?
ଆକ୍ଚୁଆଲି ଆପଣ କେମିତି ଦେଖୁଛନ୍ତି?
ଶ୍ରୀରାମ ଦା, ଆପଣ ଜଣେ ଜର୍ଣ୍ଣାଲିଷ୍ଟ ହିସାବରେ, ଯଦିଓ ମୋର I am not moderator, କିନ୍ତୁ ମୋର ଗୋଟେ ମନ ଭିତରେ ଭାରି ମାନେ ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ଭାରତୀୟ ଜନତା ପାର୍ଟିର ସଭାପତି କିଏ, ଧର୍ମେନ୍ଦ୍ର ପ୍ରଧାନ ନା ବସନ୍ତ ପଣ୍ଡା?
ହଁ।
ମୁଁ ଗୋଟେ ରାଜନୈତିକ ଦଳର ମାନେ
ବସନ୍ତ ପଣ୍ଡା, ନାଇଁ, ରୁହନ୍ତୁ, ବସନ୍ତ ପଣ୍ଡା, ନାଇଁ, ମୁଁ ଟିକେ ଉତ୍ତର ଦେଇଦିଏ।
ବିରଞ୍ଚି ବାବୁ ତାର ଆନ୍ସର ଦେଇପାରିବେ ଆଜ୍ଞା, ବିଜେପିର ସିଏ ବସିଛନ୍ତି। ହଁ
ସେ ମୋତେ ପଚାରୁଛନ୍ତି।
ଜର୍ଣ୍ଣାଲିଷ୍ଟ ବୋଧ ହୁଏ ଆର ବେଟର ଆନ୍ସର
ଆଜ୍ଞା, ଆଜ୍ଞା,
ଗୋଟେ
ଦେଇପାରିବେ ବୋଲି ମୁଁ ଫିଲ୍ କରୁଛି।
ଠିକ ଠିକ, ମୁଁ ଆସିବି ବିରଞ୍ଚି ବାବୁଙ୍କୁ।
କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ଏକ ପାର୍ଟି ଯେଉଁଥିରେ ଗଣତାନ୍ତ୍ରିକ ଉପାୟରେ ସଭାପତି ବଦଳନ୍ତି। କଂଗ୍ରେସରେ ସଭାପତି ବଦଳନ୍ତିନି, ଗୋଟେ ପରିବାର ଭିତରେ ରହେ। ଯଦି କିଛି ମାନେ ସୀତାରାମ କେଶରୀ ଭଳିଆ ଲୋକ ହୁଏ, ତାକୁ ଟେକିକିରି AICC ଅଫିସରୁ ବାହାରକୁ ଫିଙ୍ଗି ଦିଆଯାଏ।
ନାଇଁ, ଆମେ ପ୍ରସଙ୍ଗକୁ ଟିକେ ସାର୍ ଆସିବା।
ଆଉ ଗୋଟେ କଥା ହେଉଛି ଯେ ଏଠି ନାଇଁ, ପ୍ରସଙ୍ଗ ହେଉଛି ସତ୍ୟ ଯେ ବସନ୍ତ ପଣ୍ଡା ସଭାପତି ଅଛନ୍ତି, ପାୱାରଫୁଲ ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ, ଏଟାକୁ ସ୍ୱୀକାର କରିବାକୁ
ଏଇଟା ବି ନୂଆ କଥା
ତାମାନେ
କୌଣସି କଥା
ନୁହେଁ।
ଆମେ ବୁଝିବା ଯେ ମାନେ Basanta Panda like a rubber stamp ୟା ଚାବି ଦିଆ କଣ୍ଢେଇ?
ନାଇଁ, Sonali madam, ଆପଣଙ୍କ ଦଳରେ ଏଇଟା ବହୁତ ଭଲ
ଏ କଥା ସେ ତାଙ୍କ
ଆପଣଙ୍କୁ
ଭାବରେ।
ଦଳ ବଳ କରିବା କଥା।
କହିବାର ଅଧିକାର କୁଆଡ଼େ ଆସୁଛି କଂଗ୍ରେସକୁ ଏ କଥା କହିବା ପାଇଁ?
ନାଇଁ, ଏଇଟା ଗୋଟେ କଥା, କିନ୍ତୁ
ନାଇଁ, ମୁଁ ଆପଣଙ୍କୁ ପଚାରିନି, ମୁଁ
କଂଗ୍ରେସର ମୁଁ
ଶ୍ରୀରାମ ଟିକେ
ଜର୍ଣ୍ଣାଲିଷ୍ଟଙ୍କୁ ପଚାରିଛି।
ପଚାରିନି, ମୁଁ ପଚାରିଲି ଉତ୍ତର
ପ୍ଲିଜ ପ୍ଲିଜ, ମୁଁ ଡାଇଭର୍ଟ
ମୁଁ
ବି ଦେବାକୁ ପଡ଼ିବ ନା।
ହେବାକୁ
ଆପଣଙ୍କୁ ପଚାରିଛି, ଯେତେବେଳେ
ମୋ ପାର୍ଟି
ଚାହୁଁନି, ପ୍ଲିଜ ଡାଇଭର୍ଟ
ପଚାରିବେ
ଉପରେ ପ୍ରଶ୍ନ
ହେବାକୁ
ଆପଣ କହିବେ,
କରୁଛନ୍ତି ନା,
ଚାହୁଁନି।
ଆପଣଙ୍କ ସମୟ ଅଛି,
ମୋର
ଶ୍ରୀରାମ ବାବୁ,
ଆପଣ କହିବେ।
ପାର୍ଟି ଉପରେ ପ୍ରଶ୍ନ କରୁଛନ୍ତି, ଉତ୍ତର କଣ କହିବି?
ପ୍ଲିଜ ବିରଞ୍ଜି ବାବୁ, ଟିକେ ମୁଁ ଆପଣଙ୍କ ପାଖକୁ ଆସୁଛି।
କୁହନ୍ତୁ, କୁହନ୍ତୁ।
ଗୋଟେ ଖାଲି ଗୋଟେ ଲାଇନରେ ଆନ୍ସର ଆପଣଙ୍କୁ ଜାଣିବାକୁ ଚାହୁଁଛି। ପ୍ରକୃତରେ ଆପଣ ଆଗାମୀ କାଲିର ସେ ଯୋଉ ବିଜେପୁର ନିର୍ବାଚନଟାକୁ, ତାର ରେଜଲ୍ଟଟାକୁ ଆପଣ କେମିତି ଦେଖୁଛନ୍ତି? ବହୁତ କିଛି ବଦଳ ବଦଳ ହେଇଛି ଏବଂ ସବୁ ଦଳର କୋଉଠି ନା କୋଉଠି କିଛି ତ ପ୍ଲସ୍ ପଏଣ୍ଟ ଅଛି, କିଛି ମାଇନସ୍ ପଏଣ୍ଟ ଅଛି। ଆପଣ କେମିତି ଦେଖୁଛନ୍ତି?
ଫଳାଫଳ ଯାହା ହେବ, ମୋତେ ଯାହା ଜଣାଯାଉଛି, କଂଗ୍ରେସର ପ୍ରାର୍ଥୀ କିଏ ହେବେ ସେ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ଆପାତତଃ ବିଜେଡି ଆଉ ବିଜେପିରୁ ଜଣାପଡ଼ିଯାଇଛି, ଏଥିରେ କିଛି ସନ୍ଦେହ ନାହିଁ। ତେବେ ସେଠି ଆଗରୁ କଂଗ୍ରେସର ବିଧାୟକ ଥିଲେ, ସେ ତାଙ୍କର ସଂଗଠନ ସହିତ, ତାର ଶକ୍ତି ସହିତ, ସମର୍ଥନ ସହିତ ବିଜେଡ଼ିରେ।
ଠିକ,
ଏବେ ବିଜେପିର ସଭାପତି ପଳେଇ ଆସିଲେ ପୁଣି ବିଜେଡ଼ିକୁ। ତ ଏଥିରୁ ଫଳାଫଳ ଆକଳନ କରାଯିବ ଯେ ଲଢ଼େଇଟା ମୁଖ୍ୟତଃ ଭାବରେ ଦୁଇ ଜାତୀୟ ଦଳ ଭିତରେ ହେବ ଏବଂ ଆଞ୍ଚଳିକ ଦଳର ଏବେକାର ସମ୍ଭାବନା ଯଦି ଦେଖାଯାଏ, ଆଜିର ସମ୍ଭାବନା ଯଦି ଦେଖାଯାଏ, ତ ଆଞ୍ଚଳିକ ଦଳ ଆଗରେ ଅଛି।
ହବ। ନିଶ୍ଚିତ ଭାବରେ। ଏବଂ ଗୋଟେ ଏଇଟା ଗୋଟେ ପୂର୍ବାନୁମାନ କୁହାଯାଇ ପାରିବ। ଗୋଟେ ପୁଣି ବାଧ୍ୟବାଧକତା ଗୋଟେ ଛୋଟ ବ୍ରେକ୍ ନେବାର, କିନ୍ତୁ ଆସନ୍ତା 3 ତାରିଖ ଦିନ ବିଧିବଦ୍ଧ ଭାବରେ ନାରାୟଣ ସାହୁ ଯୋଗ ଦେବାକୁ ଯାଉଛନ୍ତି ବିଜେଡ଼ିରେ, ତାଙ୍କ ଦଳବଳ ତ କହିପାରିବିନି, ତାଙ୍କ କର୍ମୀଙ୍କ ସହିତ, ତାଙ୍କ ସହଯୋଗୀମାନଙ୍କ ସହିତ। ତେଣୁ ତାପରେ ତ ଜଣାପଡ଼ିବ କୋଉ ପାଣି କୁଆଡ଼କୁ ଯାଉଛି। କିନ୍ତୁ ସବୁଠୁ ବଡ଼ କଥା, ଯୋଉ କଥା ଆମେ ବିଜେପିକୁ ନେଇକି ଆଲୋଚନା ଆଜି କରୁଛେ, ଗୋଟେ ସବୁଠୁ ବଡ଼ ଆହ୍ୱାନ ବର୍ତ୍ତମାନ ବିଜେପି ପାଇଁ ନିଶ୍ଚିତ ଭାବରେ ଯେ ମାଟି କଥା କେତେ ସେ ନିଜର ଭାବିକି ଲଢ଼ିବାକୁ ଯାଉଛି ବା ଆଗକୁ ଆସୁଛି। ଏବଂ ଏଇଟା ଗୋଟେ ବଡ଼ ପ୍ରଶ୍ନ ଆଜି ରହିବ ମୋର ବ୍ରେକ୍ରୁ ଫେରିଲା ପରେ ସେ ଆଲୋଚନା କରିବା ପାଇଁ ବିରଞ୍ଚି ବାବୁଙ୍କୁ। ଗୋଟେ ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛି। ବିରଞ୍ଚି ବାବୁ ସିଧାସଳଖ ଆସିବେ ଏବଂ ସବୁ ଅତିଥିମାନଙ୍କୁ ମୋର ନିଶ୍ଚିତ ଭାବରେ କହିବି ଟିକେ ଛୋଟ ଛୋଟ ଆନ୍ସର ଦେବା, ଆମେ କଟୁ କଟ ଯିବା, ଲମ୍ବେଇବାନି ଟିକେ ବେଶୀ ସମୟର ନିଶ୍ଚିତ ଭାବରେ ଟିକେ ରହିଛି ବାଧ୍ୟବାଧକତା। ଏବଂ ବିରଞ୍ଚି ବାବୁ, ଗୋଟେ ବଡ଼ ଜିନିଷ ଯୋଉଟା ଆସିଲା, ଆପଣ ବିଜୟ ମହାପାତ୍ର କୁହନ୍ତୁ, ନାରାୟଣ ସାହୁ ଆଜି ଦଳର ହାତ ଛାଡ଼ିଛନ୍ତି, ସିଏ ବି ସେଇଟା କୋଉଠି ନା କୋଉଠି ସବୁ ବରିଷ୍ଠ ଲୋକମାନେ ବା ପ୍ରକୃତରେ ଯୋଉମାନଙ୍କର କିଛି ନା କିଛି ଦଳର ପାଇଁ କିଛି କରିବାର ଥିଲା ବା କରିଛନ୍ତି, ସେମାନଙ୍କୁ ଅଣଦେଖା କୋଉଠି ନା କୋଉଠି କରାଯାଉଛି ଏବଂ ଅହଙ୍କାରର ଚକଡ଼ା ମାଡ଼ିଛି କି ପ୍ରକୃତରେ, ମୁଁ ଯଦି କୋଟ୍ ଅନକୋଟ୍ କରୁଛି ବିଜୟ ମହାପାତ୍ରଙ୍କର, ଏବଂ ନିରାକରଣ ନିଶ୍ଚିତ ଭାବରେ ଏବେଠୁ ଦରକାର ଆପଣ।
ଦେଖନ୍ତୁ, ବିଜୟ ବାବୁଙ୍କ ଉପରେ ମୁଁ ମୋର ମତାମତ ୟା ପୂର୍ବରୁ ଦେଇସାରିଛି, ପ୍ରଥମ କଥା।
ନାଇଁ, ତାଙ୍କ ବ୍ୟକ୍ତିକୁ ନେଇକି ଯାଉନି, ମୁଁ ଷ୍ଟେଟମେଣ୍ଟ କଥା ପଚାରୁଛି।
ତା ପୂର୍ବ ଶୁଣନ୍ତୁ, ମତେ ଆପଣ ଯୋଉ ପ୍ରଶ୍ନ ପଚାରୁଛନ୍ତି, ମତେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଆଉ ତିନି ଜଣ ଯୋଉ ପେନାଲିଷ୍ଟ ଅଛନ୍ତି, ସେମାନେ ଯୋଉ ପ୍ରଶ୍ନ ବିଜେପି ଉପରେ ଲଗେଇଛନ୍ତି, ଯୋଉ ଆରୋପ ଲଗେଇଛନ୍ତି, ତାର ଉତ୍ତର ତ ମତେ ବି ଦେବାକୁ ପଡ଼ିବ ନା।
ନିଶ୍ଚିତ।
ମତେ ଦୁଇ ତିନୋଟି ଉତ୍ତର ଦେବାକୁ ପଡ଼ିବ। ତା ପୂର୍ବରୁ ପ୍ରଥମେ ସୋନାଲି ମ୍ୟାଡ଼ାମକୁ ଉତ୍ତର ମୁଁ ଦେବାକୁ ଚାହେଁ। ସେ ବହୁତ ଦୁର୍ନୀତିର କଥା ବଖାଣୁଥିଲେ। କଂଗ୍ରେସ ମୁହଁରେ ଦୁର୍ନୀତି, କଂଗ୍ରେସ ମୁହଁରେ ଦୁର୍ନୀତି।
ଆଚ୍ଛା, ଠିକ, ଏଇଥିରୁ ଜଣା ପଡ଼ିଲା।
ଆଜି ଭାରତୀୟ ଜନତା ପାର୍ଟିର ସରକାର ନରେନ୍ଦ୍ର ମୋଦି ଚଲାଉଛନ୍ତି, କୌଣସି ଦୁର୍ନୀତିର ତିଳ ମାତ୍ର ନାହିଁ, ଲାଗିନାହିଁ। କେହି ଦୁର୍ନୀତି ମୁକ୍ତ ସରକାର ସେ ଭାରତ ବର୍ଷକୁ ଦେଇଛନ୍ତି, ପ୍ରଥମ କଥା।
ଆଚ୍ଛା, ହଉ, ଠିକ ଠିକ।
ଦ୍ୱିତୀୟ କଥା, ଗୁଣ୍ଡାରାଜର କଥା କହୁଛନ୍ତି। କଂଗ୍ରେସ ଗୁଣ୍ଡାରାଜର କଥା ଶିଖେଇବ ଭାରତୀୟ ଜନତା ପାର୍ଟି କି? ତେଣୁ ଆଉ ଯୋଉ କଥା ସାର୍ କହିଲେ ବିଜେପୁର ନିର୍ବାଚନ ଉପରେ, ବିଜେପୁର ନିର୍ବାଚନ ସମୟରେ ମଧ୍ୟ, ପଞ୍ଚାୟତ ନିର୍ବାଚନ ସମୟରେ ମଧ୍ୟ ଆପଣମାନେ ଏଇ ପ୍ରକାର ଭାରତୀୟ ଜନତା ପାର୍ଟିକି ବରଗଡ଼ ଜିଲ୍ଲାରେ ମଧ୍ୟ ଅଣ୍ଡର ଏଷ୍ଟିମେଟ୍ କରିଥିଲେ। ଆଜି ବରଗଡ଼ ବିଜେପୁର ବିଧାନସଭାରେ ଆମେ 92,000 ଭୋଟ ପାଇଥିଲା ବେଳେ କଂଗ୍ରେସ ବିଜେଡି ମିଶିକିରି 72,000 ଭୋଟ, ଆମଠୁ 20,000 ଭୋଟ କମରେ ଅଛନ୍ତି, ଆମଠୁ 20,000 ଭୋଟରେ ଅଛନ୍ତି ପଛରେ।
ଠିକ ଆଜ୍ଞା, ଠିକ ଠିକ, ମାନୁଛି। ମୁଁ ଏଇଟା ଆପଣଙ୍କୁ ପ୍ରଥମରୁ ହିଁ ପଚାରିଥିଲି, ଯୋଉ ବୟାନ, ଶୁଣନ୍ତୁ ଶୁଣନ୍ତୁ, ଯୋଉ ଲୋକଟି ପାଇଁ
ସେ ମିଶନ୍ତୁ ନାରାୟଣ ଆମର,
ନାରାୟଣ ସାହୁ ନା ନାରାୟଣ ସାହୁ?
ପାଇଥିଲେ ଆପଣ, ବର୍ତ୍ତମାନ ସେ ଲୋକଟି ବର୍ତ୍ତମାନ ଅନ୍ୟ ଦଳରେ।
ଦେଖନ୍ତୁ, ନାରାୟଣ ସାହୁ ଭୋଟର ବ୍ୟକ୍ତି ନୁହନ୍ତି।
ନା ନା ନା, ଲୋକ ଜମା ତାହେଲେ ଆପଣ ଦେଶରେ ଶୁଣନ୍ତୁ, ଯଦି ଆପଣଙ୍କ ଦଳ ବ୍ୟକ୍ତିରେ ବିଶ୍ୱାସ କରେନି, ମୋଦିଙ୍କ ନାଁରେ
ନାରାୟଣ
ଗାଈ ସିଗାରେଟ ଅବସ୍ଥା କ'ଣ?
ଭୋଟ ପାଇଛନ୍ତି ବୋଲି ଆପଣ ଅବିଶ୍ୱାସ କରିବେ, ଅସହମତ ହେବେ? 2014 ଇଲେକ୍ସନ କେବଳ ଗୋଟିଏ ଲୋକର ନାଁରେ ଯାଇଥିଲା ମୋଦି, ଏଟାକୁ ଆପଣ ଅସ୍ୱୀକାର କରିବେ?
ଦେଖନ୍ତୁ, ଆମେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରିଥିଲୁ। ଶୁଣନ୍ତୁ, ଯେତେବେଳେ ମୋଦିଙ୍କ ନାଁ କଥା ଯେତେବେଳେ ଉଠେଇଥିଲେ ଜଣେ, ମୋଦି ସେ ଜାଗାରେ କହିଥିଲେ ଯେ ପାର୍ଟି ମୋ ପାଇଁ ମା, ତ ସେ ଜାଗାରେ ସିଏ ମଧ୍ୟ ନିଜେ ଗ୍ରହଣ କରିନଥିଲେ ଏ କଥାକୁ।
ଯଦି ସେ ଲୋକଟି ମୋଦି ହୁଏ ତାହେଲେ ଆପଣ ବିଶ୍ୱାସ କରିବେ, ନାରାୟଣ ସାହୁ ହେଲେ ହେବେନି? ଏଇଠି ଆପଣଙ୍କର ମୋଦିଙ୍କ ପାଇଁ ଗୋଟେ ପ୍ରକାର।
ନାଇଁ, ମୋଦି ଗୋଟେ ସମର୍ପିତ ବ୍ୟକ୍ତିତ୍ୱ, ମୋଦି ଗୋଟେ ଆଦର୍ଶକୁ ପ୍ରତିନିଧିତ୍ୱ କରୁଛନ୍ତି, ସମର୍ପିତ ବ୍ୟକ୍ତିତ୍ୱ।
ହଁ,
ମୋଦିଙ୍କୁ ଏଠି ତୁଳନା କରାନଯାଉ।
ଆସୁଛି ଆଜ୍ଞା। ନା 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 ନା, ମୁଁ ସେ କଥା କହୁନି।
ତେଣୁ ଇଏ ଓଡ଼ିଶାର ଯେଉଁ
ମୁଁ ବ୍ୟକ୍ତିର, ମୁଁ ମୋଦି ହୁଅନ୍ତୁ କିମ୍ବା ଶାହା ହୁଅନ୍ତୁ, ମୁଁ ନା ଏଇଥିପାଇଁ ନେଲି ଶ୍ରୀରାମ ବାବୁ ଯେ ପ୍ରକୃତରେ ଯେତେବେଳେ ଗୋଟେ ବ୍ୟକ୍ତି ନାଁରେ ଭୋଟ ଯାଉଛି ତାହେଲେ ବିଜେପୁର ବି ଗୋଟେ ଜାଗା ଏବଂ ସେଠି ତାର ନିଶ୍ଚିତ ନାରାୟଣ ତାହେଲେ ହଁ ସଂଗଠକ ନାଁରେ ଯାଉଛି ଆଜ୍ଞା, ସଂଗଠକ ଏଠି ସେଠି କିଏ?
ସେଠି ବ୍ୟକ୍ତି ନାଁରେ ଯିବ, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ସାରା ସମଗ୍ର ଭାରତବର୍ଷରେ ସବୁଆଡ଼େ ନରେନ୍ଦ୍ର ମୋଦି ଲଢ଼ୁଛନ୍ତି, ଓଡ଼ିଶାର ସବୁ କନଷ୍ଟିଚୁଏନ୍ସିରେ ନବୀନ ପଟ୍ଟନାୟକ ଲଢ଼ୁଛନ୍ତି। ଇଏ ଦୁଇଟା ସିଧା କଥା।
ଆପଣ ଆମେ ପଞ୍ଚାୟତ ଇଲେକ୍ସନରେ ସାମ୍ନାରେ କାହାକୁ ରଖିଥିଲୁ?
ତାହେଲେ 92,000, ନା ନା 92,000, ନା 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 ନା, ମତେ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ବିରଞ୍ଚି ବାବୁ, ନା ଠିକ ଠିକ, ବିରଞ୍ଚି ବାବୁ ମତେ ଗୋଟେ କଥା କୁହନ୍ତୁ, ମତେ ଗୋଟେ କଥା ପ୍ଲିଜ, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମତେ ସ୍ପଷ୍ଟ ଉତ୍ତର ଦେବେ।
କେବଳ ଭାରତୀୟ ଜନତା ପାର୍ଟିକୁ ସାମ୍ନାରେ ରଖିକିରି ଆମେ ବିଜେପୁରରେ 92,000 ଭୋଟ ପାଇଛୁ। କଂଗ୍ରେସର ବିଧାୟକ ଥାଇକରି 3 ନମ୍ବର ସେ ଯାଇଛନ୍ତି।
ଯଦି 92,000 ଭୋଟ ପାଇଥିବା ପଞ୍ଚାୟତ ଇଲେକ୍ସନରେ, ଯଦି ବିଜେପୁର ଇଲେକ୍ସନରେ ଯଦି ଆପଣ ସେଇ 92,000 ଅଧିକ ପାଇଲେନି ବା 92,000 ରହିଲେ, ତାହେଲେ ଆପଣ କହିବେ ନାଇଁ ନାରାୟଣ ସାହୁଙ୍କ ପାଇଁ ଭୋଟ ପାଇନଥିଲୁ। ଯଦି କମ ଭୋଟ ପାଏ,
ଆମେ କୌଣସି ହିସାବରେ କମ ଭୋଟ ପାଇବୁ ନାହିଁ।
କର୍ମୀମାନେ କୁଆଡ଼େ ଗଲେ?
ବିଜେପୁରରେ ନିଶ୍ଚିତ ଭାବରେ ବିଜୟର ବିଜୟ ଧ୍ୱଜା ଭାରତୀୟ ଜନତା ପାର୍ଟିରେ ଉଡ଼ିବ
ସମୟ କହିବା ଆଜ୍ଞା, ସମୟ କହିବା ଆଜ୍ଞା। ସୁଲତା ଠିକ ଠିକ, ଏଇଟା ସମୟ କହିବ ଆଜ୍ଞା, ସମୟ କହିବ
ତାହେଲେ ଖୁବ୍ ଭଲ କଥା, ତମର ଯାହା କହିଛ ବିଜୟ ଯାତ୍ରା ଆରମ୍ଭ ହବ, ବିଜୟ ଯାତ୍ରା ଆରମ୍ଭ କରିବ।
ନା, ଆରମ୍ଭ ନିଶ୍ଚୟ ହବ।
ଆଜ୍ଞା। ସୁଲତା ମ୍ୟାଡାମ କିଛି କହିବେ, ସମୟ କମ, ସମସ୍ତଙ୍କୁ ଟିକେ।
ଖାଲି ଗୋଟେ କଥା କହିବି ଆଜ୍ଞା, ଯୋଉ ଦୁର୍ନୀତିର କଥା କହୁଛନ୍ତି ଯେ ଆମେ ଦୁର୍ନୀତି ମୁକ୍ତ, ଦୁର୍ନୀତି ମୁକ୍ତ, ମୋଦି ଦୁର୍ନୀତି ମୁକ୍ତ, ମୋତେ ଖାଲି ଗୋଟେ କଥା କହିବେ କି ଯୋଉଠି ନିଜର ଦଳର ସଭାପତି କୋଟିଏ ଟଙ୍କା ଦୁର୍ନୀତିରୁ ଆରମ୍ଭ କରିଛନ୍ତି,
ହଁ,
କିଏ କହିଛି?
ଜିଲ୍ଲା ସଭାପତି ଯୋଉଠି କୋର୍ଟ ଆଜ୍ଞା କହୁଛି, ହାଇକୋର୍ଟ କହୁଛି, ହାଇକୋର୍ଟକୁ ଅବମାନନା କରିଛନ୍ତି, କୋର୍ଟ କହିଛି, କୋର୍ଟ ଦଣ୍ଡ ଦଉଛି, କୋର୍ଟ ଦଣ୍ଡ।
କିଏ କହିଛି? କିଏ କହିଛି? କିଏ କହିଛି? କୋର୍ଟରେ 100 କୋଟି ଟଙ୍କା ଇଏ ହେଇଛି। ହାଇକୋର୍ଟରେ କିଏ କହିଛି? କିଏ କହିଛି? କୋର୍ଟ ଦଣ୍ଡ ଦେଇଛି?
ଆରେଷ୍ଟ କାହିଁ ହେଲେ?
ରାଷ୍ଟ୍ରୀୟ କାହା ପୁଅ ପାଇଁ କୋର୍ଟ ଦଣ୍ଡ ଦେଇଛି?
ଆରେଷ୍ଟ କାହିଁ ହେଲେ?
ଆପଣ ପ୍ରଥମେ ଜାଣିକିରି ଆସନ୍ତୁ, ନ ଜାଣିକିରି ବଡ ପାଟି କରନ୍ତୁ ନାହିଁ।
ଆରେଷ୍ଟ କାହିଁ ହେଲେ ଆଜ୍ଞା? ଆପଣ ଆଜ୍ଞା ଭୂତାନ୍ତୁନି, ଆପଣ ବଡ ପାଟି, ଆପଣ ଏକା ବଡ ପାଟି
ଆପଣ ପ୍ରଥମେ ଜାଣିକିରି ଆସନ୍ତୁ, ତଥ୍ୟ ନେଇକିରି ଆସନ୍ତୁ।
ଆଚ୍ଛା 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 ଆଚ୍ଛା,
ଜାଣିନାହାନ୍ତି।
ଆପଣ ତଥ୍ୟ ନେଇକିରି ଆସନ୍ତୁ।
ମୁଁ କହିଦିଏ, ଆପଣ ମୁଁ ତଥ୍ୟ ନେଇକି ଆଇଛି ପରା କହୁଛି,
ପ୍ଲିଜ।
ଆପଣ ତଥ୍ୟ ନେଇକିରି ଆସନ୍ତୁ।
ମୁଁ କହୁଛି।
କୋଉ କୋର୍ଟ କହିଛି?
ସେକେଣ୍ଡ ଜିନିଷ ଦେଖନ୍ତୁ, ସେକେଣ୍ଡ ଜିନିଷ ଦେଖନ୍ତୁ, କେତେ କେତେ ଦୁର୍ନୀତି କହିଲେ ଆଉ ଗୋଟେ ଦିନ ଲାଗିବ ଆଜ୍ଞା।
ଆପଣ ମତେ କୁହନ୍ତୁ କୋଉ କୋର୍ଟ କହିଛି, ତ ଗୋଟେ ଉଦାହରଣ ଦିଅନ୍ତୁ। ଆପଣ କୋର୍ଟ କୁହନ୍ତୁ।
ଆପଣ ଲୋକଙ୍କୁ ଶୁଣେଇ ଦେବାକୁ ଚାହୁଁନାହାନ୍ତି, ଆପଣ ଶୁଣେଇ ଦେବାକୁ ଚାହୁଁନାହାନ୍ତି, ଆପଣ ଶୁଣେଇ ଦେବାକୁ
ଆରେ ଆପଣଙ୍କର ବିଧାୟକଠୁ ଆରମ୍ଭ କରିକିରି ସାଂସଦ ପର୍ଯ୍ୟନ୍ତ ଜେଲ ଭିତରେ,
ନାଇଁ ନାଇଁ,
ଚାହୁଁନାହାନ୍ତି ଲୋକଙ୍କୁ,
ଆପଣଙ୍କର
ମତେ
ଆପଣ ଶୁଣେଇ ଦେବାକୁ ଚାହୁଁନାହାନ୍ତି।
ବିଧାୟକ ଠାରୁ ସାଂସଦ ପର୍ଯ୍ୟନ୍ତ ଜେଲ ଭିତରେ, ଆପଣ କଥା କଣ କହିବେ?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିପାରିବେ କି ଆପଣଙ୍କ ଅଭଦ୍ରାମୀରେ କେହି ଲୋକ ଶୁଣିପାରିବେନି?
ଆପଣ ବିଧାୟକ ଠାରୁ ସାଂସଦ ପର୍ଯ୍ୟନ୍ତ ଆପଣଙ୍କର ଜେଲ ଭିତରେ, କଥା କଣ କହିବେ ଆପଣ?
ଆପଣ ଏତେ ଏମିତି ଅଶାଳୀନ ଭାବରେ କରୁଛନ୍ତି,
ଅଶାଳୀନ
ଦୟାକରି ପ୍ଲିଜ
ଏଇଟା
କାହାର ସେଟା ଜଣାଅଛି?
ପ୍ଲିଜ ପ୍ଲିଜ, ଦୟାକରି ଦୟାକରି ଦୟାକରି, ଦର୍ଶକ
ଅଶାଳୀନତା, ଏଇଟା ଶାଳୀନତା ନୁହେଁ ଆଜ୍ଞା।
ଶାଳୀନତା ଆପଣ ଶିଖେଇଛନ୍ତି।
ଦେଖୁଛନ୍ତି ଆଜ୍ଞା,
ଆପଣ କହିଲା ବେଳେ ଆମେ ଚୁପ୍ ରହୁଛୁ, ଆପଣ
ଆପଣ ଶାଳୀନତା, ମୁଁ ଆପଣଙ୍କ ସହିତ
ଦର୍ଶକ
ଶାଳୀନତା ଦେଖନ୍ତୁ
ଆଜି ପେନାଲରେ
ଦେଖୁଛନ୍ତି
ଆଜ୍ଞା।
ନାହିଁ।
ଆଜ୍ଞା।
ଆଜ୍ଞା ଆଜ୍ଞା, ଆମେ ଦେଖିଛୁ ଆଜ୍ଞା, ଆପଣଙ୍କ ଅଶାଳୀନତା କେହି ଆମେ କେହି ଉଲ୍ଲଂଘନ କରୁନା ଆଜ୍ଞା, କେହି ଉଲ୍ଲଂଘନ କରୁନା।
ମୁଁ ଆପଣଙ୍କ ଶାଳୀନତା ବହୁତ ଦେଖିଛି। ମୁଁ ଆପଣଙ୍କ ଶାଳୀନତା ବହୁତ ଦେଖିଛି। ମୁଁ ବହୁତ ଶାଳୀନତା ଆପଣଙ୍କର ଦେଖିଛି, ଆଜି ନୁହଁ, ବହୁତ
ଆପଣ କହିଦିଅନ୍ତି ନାହିଁ,
ମୁଁ
ଶାଳୀନତା ମୁଁ ଆପଣଙ୍କର
ଆପଣ
ଆପଣ ଦୁଇ
ଦେଖିଛି।
କହିଦିଅନ୍ତି ନାହିଁ, ଆମେ
ଆପଣ କହିଦିଅନ୍ତୁ,
ଜଣଙ୍କୁ ଦୟା ଦୟା, ପ୍ଲିଜ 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 ପ୍ଲିଜ
କହିଦଉ, ଆମେ ସ୍କୋପ ଦେଇଛୁ, ଲୋକ ଦେଖୁଛନ୍ତି, ଲୋକ ଦେଖ
ଆପଣଙ୍କର ଅଭ୍ୟାସ ସେଇଟା ଅଭ୍ୟାସଗତ।
ଆଜ୍ଞା, ପ୍ଲିଜ।
ଆଜ୍ଞା। ଆପଣଙ୍କ ଦୋଷଟା ଲୋକ ନ ଜାଣନ୍ତୁ, ଆପଣ ପାଟି କରୁଛନ୍ତି, ଆମେ ଜାଣି ସାରିଲୁଣୁ। ଗୋଟେ ଜିନିଷ ଦେଖନ୍ତୁ ଆଜ୍ଞା, ରାଫେଲ ଦୁର୍ନୀତି ଦେଖିବା, ପିଏମ ମୋଦି କାହିଁକି ଚେଞ୍ଜ କରିକି ରିଲାଏନ୍ସ ଗ୍ରୁପକୁ ଦେଲା ଆଜ୍ଞା କୁହନ୍ତୁ?
ନାଇଁ,
ୱାଇ ଚେଞ୍ଜ?
ଆମେ ଠିକ ଠିକ,
ଆପଣ ଦୁର୍ନୀତିର ଗନ୍ତାଘର, ଲୋକଙ୍କୁ ଭୁଲ ବୁଲାନ୍ତୁ ନାହିଁ। ଆପଣ ଏତେ ଦୁର୍ନୀତି କରୁଛନ୍ତି,
ଆପଣ ଦୁର୍ନୀତି ସାମ୍ନାକୁ ଆଣୁନାହାନ୍ତି, ତାକୁ ତ ସାମ୍ନାକୁ ଆଣନ୍ତୁ।
ଡିମନିଟାଇଜେସନ ଗୋଟେ ବିగ్ ବ୍ଲଣ୍ଡର ଦୁର୍ନୀତି। ଆପଣ ଜମି କିଣିଲେ, ୟୁପି ଇଲେକ୍ସନରେ ଖଟେଇଲେ, ଆପଣ କଣ କରୁଛନ୍ତି ଆଜ୍ଞା?
ଆମେ ଚିଟ୍ ଫଣ୍ଡ ପଇସା ଖାଇଲୁ କହୁନାହାନ୍ତି, ଡାଲିରେ ପଇସା ଖାଇଲୁ, ଚିଟ୍ ଫଣ୍ଡରେ ପଇସା ଖାଇଲୁ, ଡାଲିରେ ପଇସା ଖାଇଲୁ,
ଆମେ ଆପଣ ଚିଟଫଣ୍ଡ କମ୍ପାନୀ କରିଥିଲେ, ଆପଣ ଚିଟଫଣ୍ଡ କମ୍ପାନୀ କରିଥିଲେ, ଆପଣଙ୍କର ତ କହିଲେ
ଆଚ୍ଛା ଆଚ୍ଛା, ଠିକ, ନା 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 ନା,
ବିନା ପିସିରେ କାମ ହେଲାନି।
କେତେ,
17 ବର୍ଷ
ପ୍ରକୃତରେ
ଆପଣ ଉତ୍ତର ଦେଇପାରିବେ ନାହିଁ,
କାଳ ପିସି, ବିନା ପିସିରେ କୌଣସି
ଠିକ
ଆପଣ ଉତ୍ତର
କଥା ହୁଏ ନାହିଁ ଏଠି।
ଠିକ ଠିକ
ଦେଇପାରିବେ ନାହିଁ,
ପାଇଖାନାରୁ ପଇସା ଖାଇଲୁ,
ଠିକ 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 ଠିକ,
ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ ଆଜ୍ଞା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ଖାଇଲୁ।
ଆଜ୍ଞା, ଆପଣ ପ୍ରଶ୍ନର ଉତ୍ତର ଦେଇପାରିବେନି ଲୋକଙ୍କୁ।
ପ୍ରଶ୍ନର ଉତ୍ତର ଆପଣ ଦଉନାହାନ୍ତି।
Why Rafale deals is change କାହିଁକି
ନାଇଁ ନାଇଁ ନାଇଁ,
ଆପଣ ଦିଅନ୍ତୁ ନା, ଆପଣ ଦିଅନ୍ତୁ ନା, ଆପଣ ଦିଅନ୍ତୁ।
ଆପଣ ଦେଇପାରିବେ ନାହିଁ? ଡିମନିଟାଇଜେସନ ବିగ్ ବ୍ଲଣ୍ଡର, ଆପଣଙ୍କ ଦଳର ଲୋକ କହୁଛନ୍ତି ଆଜ୍ଞା, ଆମେ କହୁନୁ।
କିଏ କହୁଛନ୍ତି ମ?
କିଏ ନ କହୁଛନ୍ତି?
କିଏ କହୁଛନ୍ତି? ଆପଣ
କିଏ ନ
ଆଚ୍ଛା ମତେ
କଣ ଜଣା ନାହିଁ?
କହୁଛନ୍ତି?
ଗୋଟେ କହିଲେ, ମତେ ଗୋଟେ କଥା
ଆପଣ ଯଦି ଜାଣିପାରୁନାହାନ୍ତି
ଆପଣଙ୍କର ଜେଲରେ
କୁହନ୍ତୁ
ଜାଣନ୍ତୁ, ଆପଣ ଯଦି ଜାଣିପାରୁନାହାନ୍ତି
ଭର୍ତ୍ତି ହେଇକି ଅଛନ୍ତି,
ଆଜ୍ଞା, ପ୍ଲିଜ ପ୍ଲିଜ
ତାହେଲେ ଜାଣନ୍ତୁ।
ଆପଣ ଜେଲ ଭିତରେ
ପ୍ଲିଜ ପ୍ଲିଜ, ଆମେ
ଆମେ
ଭର୍ତ୍ତି ହେଇକି ଅଛନ୍ତି, କଥା କଣ କହିବେ?
ଯିବା ଅନ୍ୟମାନଙ୍କ ପାଖକୁ ବି ଯିବା, ଅନ୍ୟମାନଙ୍କ
ଜାଣିଛୁ ଆଜ୍ଞା, ଆପଣଙ୍କର
ଆପଣଙ୍କର
ପାଖକୁ ବି ଯିବା ଆଜ୍ଞା।
ଦଳ ଆଜ୍ଞା, ଆପଣଙ୍କ ସଂସଦ, ଆପଣଙ୍କର ଏମଏଲଏ ବି ଅଛନ୍ତି ଆଜ୍ଞା, ଆପଣଙ୍କର ବି ଅଛନ୍ତି।
ସାଂସଦଠୁ ବିଧାୟକ ପର୍ଯ୍ୟନ୍ତ ଜେଲ ଭିତରେ, ଆପଣଙ୍କର ସାଂସଦଠୁ ଜେଲ ପର୍ଯ୍ୟନ୍ତ।
ଆପଣ ପୁରଉଛନ୍ତି, ଆପଣ ବା ଡରେଇକି ପୁରଉଛନ୍ତି,
ନାଇଁ ନାଇଁ ନାଇଁ, ମତେ ଗୋଟେ କଥା କୁହନ୍ତୁ,
କାହା କଥାରେ ହେଇଛି? ସୁପ୍ରିମକୋର୍ଟ ଅନୁସାରେ ସିବିଆଇ ଯାଞ୍ଚ
ଗୋଟେ ଗୋଟେ
ସିବିଆଇ ଧମକ
ହଉଛି,
ଗୋଟେ ଗୋଟେ ଗୋଟେ
ଦଉଛନ୍ତି। ଆମେ ଆପଣ ପରା ସିବିଆଇ ର ଧମକ ଦଉଛନ୍ତି,
ଭାରତୀୟ ଜନତା ପାର୍ଟି କଥାରେ ହଉନି।
ଗୋଟେ ଗୋଟେ ଗୋଟେ
ବଟ ଆପଣ କଣ କରୁଛନ୍ତି
ସିବିଆଇ କଥା ସୁପ୍ରିମକୋର୍ଟର ନିର୍ଦ୍ଦେଶ ରହିଛି।
ଟିକେ ଆଜ୍ଞା, ଟିକେ ଆଜ୍ଞା।
ସମଗ୍ର ଭାରତ ବର୍ଷର ଲୋକ ଦେଖୁଛନ୍ତି,
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ ହେଇଛି।
ସୁଲତା ମ୍ୟାଡାମ ଏବଂ ବିରଞ୍ଚି ବାବୁ,
ସମଗ୍ର ଭାରତ ବର୍ଷର ଲୋକ ଦେଖୁଛନ୍ତି
ଭାରତୀୟ
ପ୍ଲିଜ ପ୍ଲିଜ ପ୍ଲିଜ
ଆଜ୍ଞା।
ଜନତା ପାର୍ଟି ଆସିବା ପୂର୍ବରୁ କ୍ଷମତା
ଆଜ୍ଞା
ପ୍ଲିଜ
ସିବିଆଇ କହିଛି।
ଆଜ୍ଞା, ଆମେ ଜାଣିଛୁ ଆଜ୍ଞା ଆପଣଙ୍କ ବ୍ଲଣ୍ଡର କୋଉଠି ଅଛି, ସେଇଥିପାଇଁ ଆପଣ କହିଦଉନାହାନ୍ତି।
ଆଜ୍ଞା, ଠିକ ଅଛି, ଠିକ ଅଛି, ଅନ୍ୟମାନଙ୍କ କଥା ବି ଶୁଣିଦବା। ଠିକ ଅଛି ଆଜ୍ଞା, ଅନ୍ୟମାନଙ୍କ କଥା ବି ଶୁଣିବା ଆଜ୍ଞା।
ସୋନାଲି ମ୍ୟାଡ଼ାମ, ଆପଣଙ୍କୁ ପଚାରୁଛି, ପ୍ରକୃତରେ ମୁଁ ସେଇ ମୂଳ ପ୍ରସଙ୍ଗକୁ ପୁଣି ଥରେ ଫେରିଯିବାକୁ ଚାହୁଁଛି ଯେ ଏତେ ସବୁ ଭିତରେ ପ୍ରକୃତରେ ସବୁ ଦଳରେ କିଛି କିଛି ଅଛି, କିନ୍ତୁ ଲମ୍ବା ତାଲିକା ଯଦି ଦେଖିବା ଗତ କିଛି ଦିନ ଧରି କେବଳ ବିଜେପି ବିରୋଧରେ ଆସୁଛି। ସେଇଥିପାଇଁ ଆମେ ରଖିଛୁ ଅଡୁଆରେ ବିଜେପି କି ସେଇ ସେନ୍ସରେ। ଏବଂ ଏସବୁ ଭିତରେ ବିଜେପିକୁ କେମିତି ସଜାଡ଼ି ହେବାକୁ ପଡ଼ିବ ଏବଂ ଲୋକଙ୍କର ପାଖରେ ଯୋଉ ଇମେଜ ଆଗରୁ ଥିଲା ସେଟା କୋଉଠି କୋଉଠି ଭୁଷୁଡ଼ି ଯିବ କି, ଏବଂ ତାକୁ ସଜାଡ଼ିବା ପାଖେ ନିରାକରଣ କରିବା ପାଇଁ ଯୋଉ କଥା କହିଛନ୍ତି ବିଜୟ ମହାପାତ୍ର, ପ୍ରକୃତରେ ବର୍ତ୍ତମାନଠୁ ସଜାଡ଼ି ହେଇଯିବା ଦରକାର କି ବିଜେପିକୁ?
ଦେଖନ୍ତୁ, କିଛି ଦିନ ତଳେ ବିଜେପି ଏଠି ତାର କାର୍ଯ୍ୟକାରିଣୀ ବୈଠକ କରିଥିଲା, କିନ୍ତୁ ଓଡ଼ିଶାବାସୀ ଆଶା କରୁଥିଲେ ନରେନ୍ଦ୍ର ମୋଦି ଆସିବେ, ମହାନଦୀ ପ୍ରସଙ୍ଗରେ କିଛି ଉକ୍ତି ରଖିବେ, ଚିଟଫଣ୍ଡ ଜମାକାରୀ ଯେଉଁମାନେ ଥିଲେ ସେମାନେ ତାଙ୍କ ପଇସା କେମିତି ଫେରସ୍ତ ପାଇବେ, ଅନେକ ଆଶା ତାଙ୍କର ଥିଲା।
ହୁଁ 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 ହୁଁ
ଯେଉଁ 2 କୋଟି ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଥିଲେ ତା ଉପରେ କିଛି ଦେବେ, ନିଯୁକ୍ତି ଉପରେ ଦେବେ, କିନ୍ତୁ ସେଭଳି କିଛି ଆଖି ଦୃଶିଆ ବା ଓଡ଼ିଶାବାସୀଙ୍କ ମନକୁ ଛୁଇଁଲା ଭଳିଆ କୌଣସି କଥା ସେ କହିଲେନି।
ହୁଁ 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 ହଁ, ମାଟି ମାର ପ୍ରସଙ୍ଗ ସହିତ ଯୋଡ଼ି ହୋଇପାରୁଛି କି?
ସେ ମାନେ ମୋତେ ଲାଗେ ବା ମୋର ବ୍ୟକ୍ତିଗତ ଅନୁଭବ ଯେ ନରେନ୍ଦ୍ର ମୋଦି ଯେଉଁଭଳି ରିଆକ୍ଟ କରନ୍ତି, ସେ ଭାରତର ପ୍ରଧାନମନ୍ତ୍ରୀ ଭଳି ରିଆକ୍ଟ କରନ୍ତି।
ହୁଁ ହୁଁ
ଏକଟା ମୋ କଥା, ଏଇ କଥାଟା କେବଳ ମୋର ମତାମତ ନୁହେଁ, ସୁପ୍ରିମକୋର୍ଟ ମଧ୍ୟ ଏକଥା କହିସାରିଛି ଯେ ନରେନ୍ଦ୍ର ମୋଦି ଗୋଟେ ପାର୍ଟିର କର୍ମକର୍ତ୍ତା ହିସାବରେ ରିଆକ୍ଟ କରୁଛନ୍ତି, ପ୍ରଧାନମନ୍ତ୍ରୀ ହିସାବରେ ନୁହେଁ।
ହୁଁ ହୁଁ କିନ୍ତୁ ମୁଁ ଟିକେ ଯଦି ଲୋକାଲ ଲେଭେଲକୁ ବା ଆମ ରାଜ୍ୟ ଲେଭେଲକୁ ଆସିବି, ଏଇଠିକାର ସଂଗଠନ କଥା କହିବି ଏବଂ ଏଇଠିକାର ଲୋକଙ୍କର ପ୍ରିୟ ଭାଜନ ହେବା କଥା କହିବି, ସେଇ ବିଷୟରେ ପଚାରିବାକୁ ଚାହୁଁଛି, କାରଣ 120+ ଲକ୍ଷ ଛୋଟକାଟିଆ କିଛି ଲକ୍ଷ ନୁହେଁ।
କିନ୍ତୁ ମୁଁ ତ ନାଇଁ, ଦେଖନ୍ତୁ, ମୁଁ କହିଲି ନା, ଆମେ ଯଦି ଦେଖିବା ଚିଟଫଣ୍ଡ ଜମାକାରୀ ଯେଉଁମାନେ ଅଛନ୍ତି, କ୍ଷତିଗ୍ରସ୍ତ ଅଛନ୍ତି, ସେ ତା ଉପରେ କିଛି ସଠିକ ବିବରଣୀ ଦେଇଛନ୍ତି ଏପର୍ଯ୍ୟନ୍ତ?
ହୁଁ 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 ତେଣୁ ଲୋକଙ୍କ ପ୍ରିୟ ଭାଜନ ହେବାକୁ ହେଲେ ବହୁତ କିଛି ଆଗକୁ ଆସିବାକୁ ପଡିବ, ଲୋକାଲ ଇସ୍ୟୁଜ।
ହଁ, ଏକଥା ସତ, ସିବିଆଇ ତାଙ୍କ ହାତରେ ଅଛି ବୋଲି ସେମାନେ ତାକୁ ୟୁଜ୍ କରୁଛନ୍ତି ଲୋକ। ମହାନଦୀ ପ୍ରସଙ୍ଗରେ କାଲି ବି ମାନେ ହେଇଗଲାଣି, ଆଜିକୁ ବୋଧହୁଏ 368 ଦିନ ହେଇଗଲାଣି, କିନ୍ତୁ ମହାନଦୀ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ କହିକି କୋଉଭଳି ଭାବରେ ଭେଳିକି ଦେଖେଇଲେ।
ହଁ, ଖୋଲା ଖୋଲି ଏପର୍ଯ୍ୟନ୍ତ ଆସୁନି। ନିହାତି ନିହାତି। ହୁଁ
ଆଜି ଚାଷୀ ମୃତ୍ୟୁ ପାଇଁ ସେମାନେ ଏମିତି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ପାଣି ଯେ ମହାନଦୀରୁ ଶୁଖି ଯାଉଛି ସେଇଟା ମଧ୍ୟ ଚାଷ ପାଇଁ ଗୋଟେ ବହୁତ ମାନେ ଜରୁରୀ।
ହୁଁ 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 ନିଶ୍ଚିତ ଆଜ୍ଞା। ହୁଁ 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 ନାଇଁ ନାଇଁ, ଠିକ।
ମହାନଦୀର ଜଳ ଚାଷ ପାଇଁ ବହୁତ ଉପକୂଳ, କିନ୍ତୁ ତା ଉପରେ କେହି ଗୁରୁତ୍ୱ ଦେଲେନି। ଏମାନେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଏମିତିକି ସୁପ୍ରିମକୋର୍ଟକୁ ମଧ୍ୟ ବେଖାତିର କରିଛନ୍ତି।
ହୁଁ ହୁଁ ମୁଁ ଶ୍ରୀରାମ ଦାସର, ହଁ, ନାଇଁ, ଆଗ ମାଟି ପରେ ପାଟି, ଏଇଟା ଗୋଟେ ସ୍ଲୋଗାନ ହେଇଥିଲା, ଆଗ ମାଟି ପରେ ପାଟି, କିନ୍ତୁ କୁଆଡେ ଗଲା ସେ?
ତ ମାଟି କଥା ଦେଖିବା ଯଦି, ଓଡ଼ିଶା ପାଇଁ ସେମିତି କିଛି ଆଖି ଦୃଶିଆ କାମ କରିନାହାନ୍ତି। ଗୋଟିଏ ଜିନିଷ, ନାଇଁ, ଏଇଟା ଭୁଲ, ସେଟା ଓଲଟେଇ ଦିଅନ୍ତୁ, ଆଗ ପାଟି ତାପରେ ମାଟି। ଏକଥା ସତ, ସେମାନେ ଗୋଟିଏ ଜିନିଷ ଓଡ଼ିଶାରେ କରିପାରିଛନ୍ତି, ସେଟା ହଉଛି ପେଟ୍ରୋଲିୟମ ପଇସା ଲାଗିଛି ଆଜ୍ଞା। ସବୁ ପେଟ୍ରୋଲ ପମ୍ପ ଆଗରେ ଗୋଟେ ଗୋଟେ ବଡ଼ ବଡ଼ ହୋର୍ଡିଂ ଲାଗି ପାରୁଛି ଏବଂ ପତାକା ବ୍ୟାନରରେ ଛାଇ ପାରିଛନ୍ତି। ୟା କଲେ ଯେ ଓଡ଼ିଶାବାସୀ ବିଶ୍ୱାସ କରିବେ ଏବଂ ବିଶ୍ୱାସ ଭାଜନ ହେଇପାରିବ ବିଜେପି ବା ବିଶ୍ୱାସ କରିକି ଭୋଟ ଦେବେ, ଏଥିରେ ନାହିଁ ଦୁର୍ନୀତିର ଗନ୍ତାଘର।
ହଁ, ଠିକ। ନା ନା, ଏକ୍ଜାକ୍ଟଲି ଏକ୍ଜାକ୍ଟ।
ମୁଁ ଟିକେ ମ୍ୟାଡାମ ଆଉ ଗୋଟିଏ କଥା ଅଛି, ଯୋଉ ନିଶ୍ଚିତ ରୂପେ ଯୋଉ ଦୁର୍ନୀତି କଥା କହୁଥିଲେ, ଜୟ ଅମିତ ଶାହଙ୍କ ପୁଅ, ମାନେ ଅମିତ ଶାହଙ୍କ ପୁଅ ଜୟ ଅମିତ ଶାହର ବିଜନେସ କେମିତି 16,000 ଗୁଣା ବଢିଗଲା ଆମେ ଜାଣିଛେ, ଆଣ୍ଡ 300 ଗୁଣା ବଢିଗଲା ଅମିତ ଶାହଙ୍କର, ଧର୍ମେନ୍ଦ୍ର ପ୍ରଧାନ ନିଜେ ତାଙ୍କର 3250 ଗୁଣା ବଢିଗଲା।
ଖୁବ ସଂକ୍ଷେପରେ, ମୋ ପାଖରେ ଖୁବ ସମୟ କମ, ମୁଁ ଆସିବି ଆସିବି ଆସିବି, ମୁଁ ଟିକେ ଶ୍ରୀରାମ। ଠିକ। ନା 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 ନା, ମୁଁ ଆପଣ ଟିକେ, ନା ନା, ଆପଣ, ନା, ମୁଁ ଟିକେ ଡାଇଭର୍ଟ ହବାକୁ ଚାହୁଁଛି ସୋନାଲି ମ୍ୟାଡାମ।
ଏଗୁଡାକ ସବୁ କଣ ଆଜ୍ଞା? ଏଇଟା କଣ ଦୁର୍ନୀତି ନୁହେଁ ଆଜ୍ଞା?
ଠିକ ଠିକ ଠିକ।
ଏଗୁଡା ସବୁ ଲୁଚେଇଲେ କିଛି ଫାଇଦା ନାହିଁ।
ନା ନା, ମୁଁ ଆଜ୍ଞା ସୋସିଆଲ ମିଡିଆକୁ ଟିକେ ଆସିବାକୁ ଚାହୁଁଛି ସୋନାଲି ମ୍ୟାଡାମ, ଟିକେ ଶ୍ରୀରାମ ବାବୁ, ମୁଁ ପ୍ରକୃତରେ ଜାଣିବାକୁ ଚାହୁଁଛି, ସୋସିଆଲ ମିଡିଆ କଥା କହିଲେ ପ୍ରକୃତରେ ବିଜେପିର ଯେତେ ଲୋକପ୍ରିୟତା ସେ ଓଡ଼ିଶାର ବାହାର କଥା ଦେଖିଲେ ଏବଂ ଯାହାର ଝଲକ ଏଠି ପ୍ରତିଫଳନ ହେଲା ନାହିଁ, ଆମେ ଯଦି କୁହାଯାଇ ପାରିବ ତାର ଝଲକ ଆମେ ଓଡ଼ିଶାରେ ଦେଖିବାକୁ ପାଇଲେନି 2014ରେ, ଏବଂ ଯେତେ ସବୁ ଏବେ ହାଇପ୍ ହେଉଛି ଯେ ବିଜେଡିର ଲୋକପ୍ରିୟତା ବଢ଼ି ବଢ଼ି ଚାଲିଛି, ସୋସିଆଲ ମିଡିଆରେ ଆମେ ଦେଖିପାରୁଛୁ ତାର ଝଲକ, କିନ୍ତୁ ତୃଣମୂଳ ସ୍ତରରେ ପ୍ରକୃତରେ କେବଳ ଏଇଟା ସୋସିଆଲ ମିଡିଆର ଝଲକ ନା ତୃଣମୂଳ ସ୍ତରରେ ବି ଦେଖିବାକୁ ମିଳିବ?
ଆଜିକାଲି ସୋସିଆଲ ମିଡିଆ ଯୁଗରେ ଲୋକ ସବୁ ଜାଣୁଛନ୍ତି, ଏଠି ବାଡେଇ ଛାଟି ହେଲେ କିଛି ଫରକ ପଡିବ ନାହିଁ।
ଶ୍ରୀରାମ ବାବୁ, ଆପଣଙ୍କ ପାଖକୁ ନେବି, ତାପରେ ମୁଁ ବିରଞ୍ଚି ବାବୁ କହିବି।
ସୋସିଆଲ ମିଡ଼ିଆରେ ଉଭୟ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ନ୍ୟାସନାଲ ମିଡ଼ିଆରେ ସେ ତାଙ୍କର ଯେଉଁ ହ୍ୟାଣ୍ଡଲର୍ସ ମାନେ ଅଛନ୍ତି, ଯେଉଁ କମ୍ପାନୀକୁ ଏନଗେଜ୍ କରିଛନ୍ତି ଉଭୟ ଦଳ, ତେଣୁ ବହୁତ ଜିନିଷ ଯେମିତି ଗୋଟେ ଫଟୋ ଆସୁଛି ସୋସିଆଲ ମିଡ଼ିଆରେ, ସେ ଫଟୋଟାକୁ ଏଭଳି ଭାବରେ ସେମାନେ କରୁଛନ୍ତି, ଗୋଟେ ଲୋକ ଯେ ସାଧାରଣ ଲୋକକୁ ସେ ଫଟୋ ଦେଖେଇ ଦିଆଯାଏ ସେ ତାକୁ ବିଶ୍ୱାସ କରିଯିବ।
ହୁଁ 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 ଠିକ।
ତ ସୋସିଆଲ ମିଡ଼ିଆର ମିସୟୁଜ୍ ହେଉଛି ଏବଂ ୟୁଜ୍ ହେଉଛି।
ନା ନା, ଏଇ ଯୋଉ ଲୋକପ୍ରିୟତାଟା କେବଳ ସୋସିଆଲ ମିଡିଆରେ ହିଁ ସୀମାବଦ୍ଧ ନା ପ୍ରକୃତରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବି ଲମ୍ବିଛି?
ନା, ଆଦୌ ଲୋକପ୍ରିୟତା ଯଦି କେବଳ ସୋସିଆଲ ମିଡ଼ିଆରେ ଥାନ୍ତା, ଏବେ ଯେଉଁ ସର୍ଭେ ହେଲା 88 ଭାଗ ଲୋକ କହିଲେ ନରେନ୍ଦ୍ର ମୋଦି।
ମୋ ପଚାରେ। ହଁ, ହୁଁ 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 ହୁଁ
ଏବେ ଦେଶ ଏବଂ ବିଦେଶର ସବୁ ସଂସ୍ଥା ନରେନ୍ଦ୍ର ମୋଦିଙ୍କର ଘୋର ବିରୋଧୀ ଗୋଟେ ଟେଲିଭିଜନ ସଂସ୍ଥା, ପ୍ରାଇଭେଟ ଚ୍ୟାନେଲ, ସେ ମଧ୍ୟ କରିଥିଲା।
ହୁଁ ହୁଁ ମୁଁ ଆଜ୍ଞା ବିଲକୁଲ, ହଁ ହଁ, ଓଡ଼ିଶା କଣ୍ଟେକ୍ସଟ ଆଜ୍ଞା, ଓଡ଼ିଶା କଣ୍ଟେକ୍ସଟ।
ତ ଗୋଟେ କଥା ହେଉଛି, ଓଡ଼ିଶା କଣ୍ଟେଷ୍ଟରେ ବର୍ତ୍ତମାନ ଦେଖିଲେ, ମୁଁ କିଛି ସମୟ ପୂର୍ବରୁ କହିଲି, ଆଜି ଯଦି ନିର୍ବାଚନ ହୁଏ ତାହେଲେ ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ବିଜେଡ଼ି ଜିତିବ।
ହୁଁ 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 ହୁଁ
ଯଦି କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ, ଆଜିର ଘଟଣାବଳୀକି ନେଇ ମୁଁ କହୁଛି।
ହୁଁ ହୁଁ ନିଶ୍ଚିତ।
ତ ଗୋଟେ କଥା ହେଉଛି, ଏଠି ଲଢ଼େଇ ମୁଖ୍ୟତଃ ବିଜେଡ଼ି ଏବଂ ବିଜେପି ଭିତରେ ହେବ, ଜୋରଦାର ବି ହେବ।
ଠିକ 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 ଆଜ୍ଞା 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 ଆଜ୍ଞା, ନିଶ୍ଚିତ।
ଏବଂ ଏଇଟା ସତ୍ୟ କଥା ହେଉଛି, ବିଜେପି ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ, କାରଣ ସେଇଠି ବିଜୟ ଯାତ୍ରା ଆରମ୍ଭ କରିବେ, ଏବଂ ବିଜେଡ଼ି ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ।
ହୁଁ ହୁଁ ନିଶ୍ଚିତ ବିଜୟ ଯାତ୍ରା ଆରମ୍ଭ କରିବାର ଅଛି। ନା ନା, ମୁଁ ପ୍ରକୃତରେ ଲୋକପ୍ରିୟତାଟା ମୁଁ ମୋଦିଙ୍କ କଥା ଯେତେବେଳେ ବ୍ୟକ୍ତି ବିଶେଷ କଥା କହିଲି, ମୁଁ ସେଇଥିପାଇଁ ମୋଦିଙ୍କ କଥା କହିଲି। ଏଇଟା ବି କୁହାଯାଏ ଯେ ଭୋଟ କେବଳ ମୋଦିଙ୍କ ବ୍ୟକ୍ତିତ୍ୱକୁ ଦିଆହଉଛି, ବିଜେପିକୁ କେତେ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ବିରଞ୍ଚି ବାବୁ,
ନାଇଁ, ଯେମିତି ମୋଦିଙ୍କ ବ୍ୟକ୍ତିତ୍ୱକୁ ଦେଖିକିରି ବିଜେପି ଭୋଟ ଦିଆଯାଉଛି, ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ଦେଖି ବିଜେଡିକୁ ଭୋଟ ଦିଆଯାଉଛି।
ସେ ବ୍ୟକ୍ତିତ୍ୱ, ହଁ, ବିଜେପି, ମୁଁ ନା ମୁଁ ବିଜେପି କଣ୍ଟେକ୍ସରେ ପଚାରୁଛି ଆଜ୍ଞା ବିରଞ୍ଚି ବାବୁ, ଏବଂ ଆପଣଙ୍କୁ ସେଥିରେ ନିଶ୍ଚିତ ଯୋଉ ଆପଣଙ୍କର ଲୋକପ୍ରିୟତା, ଯୋଉ ଡିଣ୍ଡିମ ପିଟୁଛନ୍ତି ଏବଂ ଯାହାକୁ ନେଇକି, ଯାହା ଉପରେ ଆଧାର କରିକି 120+ ବା 120 ପ୍ଲସ୍ର ଆପଣମାନେ ସ୍ୱପ୍ନ ଦେଖୁଛନ୍ତି, ସେ ପ୍ରକୃତରେ ତୃଣମୂଳ ସ୍ତରରେ ତାର ମୂଳଦୁଆ ସେତିକି ଷ୍ଟ୍ରଙ୍ଗ ଅଛି
ମୁଁ ଆପଣଙ୍କୁ ଗୋଟେ କଥା, 2017, ଆପଣ 2014 କଥା ଉଠେଇଲେ ମ୍ୟାଡ଼ାମ, ମୋ କଥାଟା ଶୁଣନ୍ତୁ, ମୋ କଥାଟା ଶୁଣି ସାରନ୍ତୁ, ଆପଣ ପ୍ରଶ୍ନ ପଚାରିଲେ ନା, 2014 ପ୍ରଶ୍ନ କଥା ଉଠେଇଲେ।
ନା ମୁଁ ଟିକେ ଆଗକୁ ଯିବାକୁ ଚାହୁଁଛି। ହଁ, 2 ମିନିଟ୍ ମୋ ପାଖରେ ସର୍ବମୋଟ ଅଛି।
2017 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଲା, ଆମର 34 ଜଣ ଜିଲ୍ଲା ପରିଷଦ ମେମ୍ବର ଥିଲେ, ଆମେ 300 ଜିଲ୍ଲା ପରିଷଦ ମେମ୍ବରରେ ପହଞ୍ଚିଲୁ। ସେଇଟା ତ ତୃଣମୂଳ ସ୍ତର କହୁଛି।
ତାର ସମୀକରଣ ଆମେ ଭଲ ଭାବରେ ଜାଣିଛୁ, ସେଠିକି ଯିବାନି ଆଜ୍ଞା।
ସେଇଟା ସମୀକରଣ କ'ଣ ହେଉଛି? ସମୀକରଣ ହେଉଛି ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି।
ମୁଁ ଷ୍ଟ୍ରେଟ୍ ପଚାରିଲି, ମତେ ଗୋଟେ ଷ୍ଟ୍ରେଟ୍ ଆନ୍ସର ଦିଅନ୍ତୁ।
ଯୋଉ କଂଗ୍ରେସ ଥିଲା ସେ ସମାପ୍ତ ହେବାକୁ ଆସିଲା, ସେ 30ରେ ଆସିକରି ପହଞ୍ଚିଲାଣି, କଂଗ୍ରେସ ହିସାବରେ ନାହିଁ।
ଆଜ୍ଞା, ମୁଁ ସେଇଥିପାଇଁ ମତେ ଖାଲି ଗୋଟେ ସିମ୍ପଲ ଆନ୍ସର ଦରକାର।
ତେଣୁ ସେ କଂଗ୍ରେସର
ମୁଁ ସେ ସମୀକରଣ ମୁଁ ଭଲ ଭାବରେ ଜାଣିଛି, ମୁଁ ଗଲା 14 ବର୍ଷ ଧରି ନା, ମୁଁ ସେୟା କହିଲି, ମୁଁ କହିଲି ଆପଣଙ୍କର,
ଜାଣିଛନ୍ତି ତ ସେ କଥାଟା କୁହନ୍ତୁ, ସେ କଥା କୁହନ୍ତୁ, ତାପରେ 2014କୁ ଯାଆନ୍ତୁନି, 2017 କଥା କୁହନ୍ତୁ।
ହଁ, ମୁଁ 2019 କୁ ଆଗେ ଆସୁଛି, ମୁଁ 2019 ପାଖକୁ ଆସୁଛି ଆଜ୍ଞା, 2019ର କଥା ମୁଁ ପଚାରିଲି।
2014 ଅପେକ୍ଷା ସ୍ଥିତି ବିଜେପିର ଉନ୍ନତି ହେଇଛି, ଏଥିରେ ସନ୍ଦେହ ନାହିଁ।
2019ରେ ଆମକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଉ ଲକ୍ଷ୍ୟ ଦେଇଛନ୍ତି, ଲକ୍ଷ୍ୟ ଆମେ ନିଶ୍ଚିତ ଭାବରେ ପୁରା କରିବୁ।
ଠିକ ଅଛି। ଏବଂ ସୋନାଲି ମ୍ୟାଡାମ, ଆପଣଙ୍କୁ ଲାଗୁଛି ପୁରା ହଁ କି ନାଇଁ ରେ, ପୁରା କଣ୍ଟାକଣ୍ଟି
ସେଇ ଅନୁସାରେ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍ତି।
120+ ପ୍ଲସ୍ ନୁହଁ,
ମୁଁ ଅଛି,
ନା, ସର୍ବଭାରତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି 16 କୋଟି ଭୋଟ ପାଇଥିଲା ବେଳେ କଂଗ୍ରେସ 14 କୋଟି, ମାତ୍ର 2 କୋଟିର ଡିଫରେନ୍ସ।
120+ କଥା ନୁହଁ,
ଆଉ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶାରେ ଆପଣ ସରପଞ୍ଚ ଦେଖନ୍ତୁ, ୱାର୍ଡ ମେମ୍ବର ଦେଖନ୍ତୁ, ତଳ ସ୍ତରର ଯୋଉ ପୋଷ୍ଟ ଗୁଡ଼ିକ ଥିଲା ସେଠି କିଏ ଆଜି ବି କଂଗ୍ରେସ ସେକେଣ୍ଡ ପୋଜିସନରେ ଅଛନ୍ତି।
ମତେ ଷ୍ଟ୍ରେଟ୍ ହଁ କି ନାଇଁ? ଠିକ। ସୁଲତା ମ୍ୟାଡାମ, 120+ ପସିବଲ?
ଗାଁ ଗହଳିରେ କଂଗ୍ରେସ ସେକେଣ୍ଡ ପୋଜିସନରେ ଅଛି, ବିଜେପି ଥାର୍ଡ ପୋଜିସନରେ ଅଛି।
ମୁଁ ଦୟାକରି ଆଜ୍ଞା, ପ୍ଲିଜ ପ୍ଲିଜ, 120+ ପସିବଲ?
ସେଇଥିରୁ ଆପଣ ଅନୁମାନ କରିପାରିବେ।
ଆଉ ପଞ୍ଚାୟତ ନିର୍ବାଚନ କହିଲା ରେଜଲ୍ଟ।
ଯୋଉ
120+ ପସିବଲ ହଁ କି ନାଇଁ ରେ?
ଶୁଣନ୍ତୁ, ଦିବା ସ୍ୱପ୍ନ ଦେଖିବାକୁ କାହାକୁ ମନା ଅଛି? ମତେ ମନା ଅଛି ନା ଆପଣଙ୍କୁ ମନା ଅଛି ନା କାହାକୁ ମନା ଅଛି?
ଠିକ ଠିକ। ଏବଂ ନା ସେ
ଯାହାଙ୍କର ଆଜ୍ଞା ଶୁଣନ୍ତୁ, ପାଦ ଥାପିବାକୁ କିଛି ନାହିଁ, ସେ କ'ଣ ଜାଣିପାରିବେନି କି ବ୍ୟସ୍ତ ହେବାର କ'ଣ ଅଛି? ଆମେ ତ ଯିବା ଆଗକୁ, ଇଲେକ୍ସନକୁ ଯିବା, ସେତେବେଳେ ଦେଖିବା।
ତେଣୁ ଆଜ୍ଞା, ଗୋଟେ ସେମିଫାଇନାଲ କୁହାହଉଛି ବିଜେପୁରକୁ, ବିଜେପୁର ଇଲେକ୍ସନକୁ, ନିର୍ବାଚନକୁ।
ଆଉ।
ତେଣୁ ବିଜେପୁର ଇଲେକ୍ସନରେ ଗୋଟେ ଏସିଡ୍ ଟେଷ୍ଟ ସମସ୍ତଙ୍କ ପାଇଁ କୋଉଠି ନା କୋଉଠି, ଏବଂ ସେଇଠୁ ହିଁ ଜଣା ପଡ଼ିଯିବ କୋଉ ପାଣି କୁଆଡ଼କୁ ଯାଉଛି।
ତିନିଟା କଥା ତିନିଟା କଥା।
ଏବଂ ସେଇଥିପାଇଁ କହିଲି ସବୁ ଦଳ ପାଇଁ କୋଉ ପାଣି କୁଆଡ଼କୁ ଯାଉଛି, ଏବଂ ଗୋଟେ ପ୍ରକାର ନିଶ୍ଚିତ ଭାବରେ ଗୋଟେ ସେମିଫାଇନାଲର ଟେଷ୍ଟରୁ ଜଣା ପଡ଼ିଯିବ ଯେ ପ୍ରକୃତରେ ଆଗକୁ କ'ଣ ହେବାକୁ ଯାଉଛି, ଏବଂ ତାପରେ ସଜାଡ଼ି ହେବାଟା ଥୟ ସବୁ ଦଳ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବିରଞ୍ଚି ନାରାୟଣ ତ୍ରିପାଠୀ, ସୋନାଲି ମ୍ୟାଡାମ ଏବଂ ସୁଲତା ମ୍ୟାଡାମ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ନାଇଟ୍। ନମସ୍କାର।